ଜିନିଷ ହଉଛି ତମ ବଡି ଟାଇପ୍ ବି ଅଲଗା ଥାଏ। ଏଣ୍ଡୋ, ଏକ୍ଟୋ, ମେସୋ, ତିନିଟା କାଟାଗୋରୀ ବଡି। ନୂଆ ପିଲା ଆଡମିସନ କରିବା ପାଇଁ ଆସନ୍ତି, ବିଗିନର ପାଇଁ ଆସିବେ, ଆଡମିସନ କରିବେ। ଭାଇ, ଆଡମିସନ କରିବି, ମୋର ଟିକେ ବାଇସେପ୍ ଦରକାର, ଟିକେ ଟ୍ରାଇସେପ୍ ଦରକାର, ଟିକେ ଚେଷ୍ଟ ଦରକାର, ଟିକେ ସୋଲ୍ଡର ଦରକାର। ମୁଁ ତ ଆଗ ହୋଟେଲ ନା କଣ ଅର୍ଡର ଦେଇଛି?
ହଁ, କିନ୍ତୁ ମସଲ ଦରକାର ସେମାନେ।
କିନ୍ତୁ ମସଲ ଦରକାର, ବଡି ଦରକାର। ଦିନେ ଆସିବେ, ପୁଣି ତା ଦେହରେ ଫଟୋ ଉଠେଇବେ, କାହାକୁ ଅନେଇବେ, କିଏ କଣ କଲା। ସିଏ 15 ଦିନ ୱାର୍କଆଉଟ୍ କରିନଥିବ, ଆଉ ଜଣ ଟ୍ରେନିଂ ଆରମ୍ଭ କରିବେ। ଆରେ, ତୁ ଆଗେ ନିଜ କାମ କର ଠିକ ସେ। ପ୍ରୋଟିନ୍ ଯାଉଁ ଯାଉଁ ଟ୍ରେନର ମାନେ କଣ କରନ୍ତି, ଏ ପ୍ରୋଟିନଟା ନଉ, ସେଇଟା ନଉ, ସେଇଟା ନଉ, କିନ୍ତୁ ସେଗୁଡ଼ା ଜେନୁଇନ୍ ହେଇନଥିବ, ଲୋକାଲ ଜିନିଷ ହେଇଥିବ। ତାଙ୍କୁ ପଇସା କମେଇବାର ଅଛି। ଷ୍ଟିରଏଡ କଣ? ଷ୍ଟିରଏଡଟା ତମେ ଏମିତି ନୁହଁ ଯେ ତମେ ଗୋଟେ କଲ ଯୋଉ ଖାଦ୍ୟ ନୁହଁ ଯେ ଯାଇକି ଜିମ୍ ଯାଉନ, ଷ୍ଟିରଏଡଟା ଖାଇଦେଲ। ଷ୍ଟିରଏଡ ନେବା ପାଇଁ ଗୋଟେ ତମ ପର୍ଟିକୁଲାର ଷ୍ଟେଜକୁ ଯିବାର। ଆଉ ଏମାନେ ଭାବନ୍ତି କଣ କଲେ, ଇଞ୍ଜେକ୍ସନ ହେଇଗଲା, ବଢି ହେଇଗଲା।
ବଡି ହେଇଯିବ।
ମତେ ତ ଡେଲି ସୋସିଆଲ ମିଡିଆରେ, ଭାଇ, କୋଉ ଇଞ୍ଜେକ୍ସନ ନଉଛୁ, କେତେ ନଉଛ? ମୁଁ କହୁଛି ଏତେ ନଉଛୁ।
ଭାଇ, ଜଣେ ବଡି ବିଲ୍ଡର ପଖାଳ ଖାଇପାରିବନି ଯଦି ଚାହିଁବ? ମାନେ ଦେଶୀ ତରିକାରେ ମୁଁ ଯଦି କିଛି କରିବାକୁ ଚାହିଁବି ବଡି, ତାହେଲେ?
ପଖାଳ ଖାଇପାରିବେ, ପଖାଳ କାହିଁ ଖାଇପାରିବେ? ଦେଶୀ ପ୍ରୋଟିନ୍ ସେକ୍ ଯଦି ତମେ କହିବ, ମୁଁ କହିଛି ବି ଆଗରୁ, ଯଦି ତମେ ଆଉ ଟିକେ ତାକୁ ଆଉ ଟିକେ କ୍ୟାଲୋରି ଦେଇକି ଆଉ ଟିକେ ଟେଷ୍ଟ କରିବା ପାଇଁ ଚାହୁଁଛ, କଷ୍ଟଦାୟକ ତ ଥାଏ, କିନ୍ତୁ ମୁଁ ଦେଖାଏନି କାହାକୁ, ମୁଁ କଷ୍ଟଟା କାହାକୁ ଦେଖାଏନି।
କରନ୍ତି। ହଁ, ଭାଇ, ଆମେ ଯେମିତି ଦେଖିଛୁ ବହୁତ ଜଣ ବଡି ବିଲ୍ଡର ଅଛନ୍ତି, ସେମାନଙ୍କର ପିଠିକୁ ହାତ ପହଞ୍ଚି ପାରେନି। ଆପଣଙ୍କର ପହଞ୍ଚି ପାରେ?
ମୋର ପହଞ୍ଚୁ।
ନମସ୍କାର, ଜୟ ଜଗନ୍ନାଥ।
ଇଏ ଚିଣ୍ଟୁ।
ଇଏ ପପନ। ଆମେ ମିଶିକି ଆପଣଙ୍କୁ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଲା ସୋସିଆଲ ଏକ୍ସପେରିମେଣ୍ଟ ଓଡ଼ିଶା।
ଆମେ ଆଜି ଗୋଟେ ନୂଆ ଭିଡ଼ିଓ ନେଇକି ଆସୁଛୁ ଆପଣମାନଙ୍କ ପାଇଁ। ଆପଣ ସେ ଭିଡ଼ିଓ ମାଧ୍ୟମରେ ୱାର୍କଆଉଟ୍ ବିଷୟରେ ଜାଣିବେ, କେମିତି କେଉଁ ୱେରେ ୱାର୍କଆଉଟ୍ କରାହୁଏ ଆଉ ହେଲ୍ଦି କେମିତି ରହିବେ, କ'ଣ ଡାଏଟ୍ ମେଣ୍ଟେନ୍ କରିବେ, ସେ ବିଷୟରେ ଜାଣିବା। ଆମ ସହିତ ଆଜି ଆମ ଗେଷ୍ଟ ଅଛନ୍ତି ଅମିତ ଭାଇ, ଅମିତ କୁମାର ଭୂୟାଁ।
ତ ଅମିତ ଭାଇ, ମିଷ୍ଟର ଭୁବନେଶ୍ୱରରୁ ମିଷ୍ଟର ୱାର୍ଲଡ, ତା ଭିତରର ଜର୍ଣ୍ଣି ଆମେ ଦେଖିବା। ତା ସାଙ୍ଗରେ ଅମିତ ଭାଇଙ୍କଠୁ ଶିଖିବା ଗୋଟେ ବଡି ବିଲ୍ଡର ହେବାକୁ ହେଲେ ତା ପଛରେ ଆମକୁ କେତେ ମେହନତ କରିବାକୁ ପଡ଼େ, କ'ଣ କ'ଣ କରିବାକୁ ପଡ଼େ, କ'ଣ ଆମକୁ ସପ୍ଲିମେଣ୍ଟ ନେବାକୁ ପଡ଼େ, କ'ଣ କରିବାକୁ ପଡ଼େ, କ'ଣ କରିବାକୁ ପଡ଼େନି, କେଉଁ ଜିନିଷକୁ ଆଭଏଡ଼ କରିବାକୁ ଆମ ନୀତିଦିନରେ ଲାଇଫ୍ରେ ଆମେ କେଉଁ ଜିନିଷଟାକୁ ଆଭଏଡ଼ କରିବା, କେଉଁ ଜିନିଷଟାକୁ ଇଗ୍ନୋର କରିବା, କେଉଁ ଜିନିଷଟାକୁ ଆମେ ଯାହା ହେଲେ ବି କରିବା ଦରକାର, ସେଇ ସବୁ ଜିନିଷ ବିଷୟରେ ଆଜି ଡିସ୍କସନ୍ କରିବା ଆଣ୍ଡ ଅମିତ ଭାଇଙ୍କଠୁ ପଚାରି ସେଇ ବିଷୟରେ ସବୁ ବୁଝିବା। ତ ଭାଇ, ଆପଣ କେମିତି ଅଛନ୍ତି?
ଯେମିତି ମୁଁ ସବୁବେଳେ ଥାଏ ସେଇଭଳିଆ ବିନ୍ଦାସ। ସୋସିଆଲ ମିଡ଼ିଆରେ ତୁମେ ଜାଣିପାରୁଥିବ, ମୁଁ ସବୁବେଳେ ସୋସିଆଲ ମିଡ଼ିଆରେ ଆକ୍ଟିଭ ଥାଏ, ସେ ରିଲ୍ସ ହଉ କି ବଡି।
ଆମେମାନେ ବି ସବୁବେଳେ ଆପଣଙ୍କୁ ଫଲୋ କରୁ ଆଉ ସେଇଠୁ ଦେଖିକି ବି ବହୁତ ଇନ୍ସପାୟାର ହଉ, ବହୁତ ଖୁସି ଲାଗେ।
ତମ ପାଇଁ ମୁଁ ଏତେ ବାଟ ଆଗକୁ ଆସିଛି, ତମେ ବି ତାଙ୍କ ଭିତରୁ ଜଣେ ମାନେ ଯୋଉମାନେ ମତେ ଦେଖୁଛ, ତମ ଭଲ ପାଇବା ପାଇଁ ଆଜି
ନର୍ମାଲ ମାନେ ବଡି ବିଲ୍ଡିଂ ଲାଇନରେ ଯୋଉମାନେ ଥାଆନ୍ତି, ସେମାନେ ୱାର୍କଆଉଟ ଉପରେ ମ୍ୟାକ୍ସିମମ୍ ଭିଡିଓ ଛାଡନ୍ତି, କିନ୍ତୁ ଭାଇଙ୍କ ଇନଷ୍ଟାଗ୍ରାମ ଚ୍ୟାନେଲରେ ଖାଲି ଡ୍ୟାନ୍ସ ଭିଡିଓ।
ମାନେ ଏନ୍ଜୟ କରୁଥାନ୍ତି, ତ ସେଇଟା ବହୁତ ଖୁସି ଲାଗେ ଦେଖିଲେ।
ବଡି ବିଲ୍ଡର ଆକ୍ଚୁଆଲି ଏବେ ହେଲି। କିନ୍ତୁ ମୁଁ ଫାଷ୍ଟ ମତେ ଲୋକ ଚିହ୍ନିଥିଲେ ଟିକଟକରୁ ଚିହ୍ନିଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା
ତାପରେ ମୁଁ ଯେହେତୁ ଟିକଟକରେ ଗୋଟେ ବଡି ବିଲ୍ଡର ଡ୍ୟାନ୍ସ କଲେ ତାର ଗୋଟେ କମ୍ବିନେସନ ହେଇଯାଏ, ବଡି ବିଲ୍ଡର ନାଚୁଛି।
ଅଲଗା। ମିଷ୍ଟର ଭୁବନେଶ୍ୱରରୁ ମିଷ୍ଟର ୱାର୍ଲଡ, ତାର ଜର୍ଣ୍ଣିଟା କେମିତି?
ଜର୍ଣ୍ଣି ଏତେ ଇଜି ନୁହଁ। ଜର୍ଣ୍ଣି ପାଇଁ ମତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି। କିନ୍ତୁ ମୁଁ ଆଗରୁ ବହୁତ ଷ୍ଟ୍ରଗଲ୍ କରି ତାକୁ ଏବେ ଲମ୍ବେଇଲି ତ ବହୁତ ଲମ୍ବା ହେଇଯିବ ସେ ସେମ୍ ଷ୍ଟୋରି। ତ କୌଣସି ଜିନିଷ ଇଜି ନଥାଏ। ଯେକୌଣସି ବି ତମର ଗୋଟେ ଗୋଲ୍ ଅଛି ମାନେ ତା ପାଇଁ ତମକୁ ହାର୍ଡୱାର୍କ ଦେବାକୁ ପଡ଼ିବ, ଡେଡିକେସନ ଦେବାକୁ ପଡ଼ିବ, ଡିସିପ୍ଲିନ ରହିବାକୁ ପଡ଼ିବ। ତାକୁ ଆଚିଭ୍ କରିବା ପାଇଁ ଯାହା ଯାହା ରିକ୍ୱାରମେଣ୍ଟ, ତା ସହିତ ପାଦ ଦେଇକି ଚାଲିବାକୁ ପଡ଼ିବ, ତାହେଲେ ତମେ ସକ୍ସେସ୍ ଆଚିଭ୍ କରିପାରିବ। ତାପରେ ବି ତମକୁ ଭଗବାନଙ୍କ ଆଶୀର୍ବାଦ, ଲକ୍ ବି ଥିବା ଦରକାର। କାହିଁକିନା ସମସ୍ତେ ତମେ ଯେମିତି ପରିଶ୍ରମ କରୁଛ, ତମ ଏଗେନଷ୍ଟ ଯୋଉମାନେ ଆସିବେ ସେମାନେ ବି ସେଇଭଳିଆ ପରିଶ୍ରମ କରୁଛନ୍ତି। ତମେ ତମର କେତେ ବେଷ୍ଟ ଭର୍ସନ ନେଇକି ଯାଇପାରିବ।
ଆଚ୍ଛା, ତ ଯେମିତି ଆପଣ କହିଲେ ଡିସିପ୍ଲିନ ମେଣ୍ଟେନ୍ କରିବା ଦରକାର, ତ ଡିସିପ୍ଲିନ ଗୋଟେ କୋଶ୍ଚିନ୍ ଆମ ମାଇଣ୍ଡରେ ଆସୁଛି ଯେ ଜଣେ ଲୋକ କେତେ ଡିସିପ୍ଲିନ ମେଣ୍ଟେନ୍ କରିପାରିବ? ମାନେ ଯେମିତିକି ଧରନ୍ତୁ ମୁଁ ଜିମ୍ ଆଜି ଜଏନ୍ କଲି ଆଉ କୁଆଡ଼େ ଗୋଟେ ଭ୍ୟାକେସନରେ ପଳେଇଲି 3 ଦିନ ପାଇଁ, ଆଉ 3 ଦିନ ଆସିଲା ପରେ ତାପରେ ମୋର ଜିମ୍ ଷ୍ଟାର୍ଟ କରିବାଟା ବହୁତ କଷ୍ଟ ହେଇଯାଏ। ଯେମିତିକି ଯିବି, କାଲିଠୁ ଯିବି, ଆଜି ଟିକେ ରେଡି ଡେରି ହେଇଗଲା ଶୋଇବା ପାଇଁ।
ମୋ ସହିତ ଏଇଟା ବହୁତ ଥର ହେଇଛି ଯେ ଆଜି ଭାବିବି ଯେ କାଲିଠୁ ପୁରା ଡେଡିକେସନ ଦେଇକି ଭଲସେ ପୁରା ୱାର୍କଆଉଟ କରିବି, କିନ୍ତୁ ତାପରଦିନ ରାତିରେ ମୋବାଇଲ ଦେଖୁ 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 ଲେଟ୍ ହେଇଯିବ।
ଆରେ, ଏଇଟା ତମ ପ୍ରୋବ୍ଲେମ ନୁହଁ, ପ୍ରାୟ ଟିନେଜରଙ୍କ ପ୍ରୋବ୍ଲେମ। ଆକ୍ଚୁଆଲି ବଡି ବିଲ୍ଡିଂ ହଉଛି ଡିସିପ୍ଲିନ। ଡିସିପ୍ଲିନ। ମୁଁ ବଡି ବିଲ୍ଡର, ମତେ ଏଇ ଜିନିଷ ଆଚିଭ୍ କରିବାର ଅଛି, ମତେ ଏକ୍ସକ୍ୟୁଜ ଦେବାର ନାହିଁ। ମୁଁ କୁଆଡ଼େ ଯାଇଛି, ସେଇଟା ମତେ ସ୍କିପ୍ କରିବାକୁ ପଡ଼ିବ, କାରଣ ମୋର ଯେହେତୁ ଗୋଲ୍ ଅଛି। ଯଦି ତମେ ନର୍ମାଲ ଲାଇଫ ମେଣ୍ଟେନ୍ କରୁଛ ନା, ଯଦି ୱାର୍କଆଉଟ୍ କରୁଛ, ଏକ୍ସକ୍ୟୁଜ କରନି, ଆଜି ଥକା ଲାଗୁଛି ଯିବିନି, ପୁଣି କାଲି। ଆ ଦେହରେ ମାଇଣ୍ଡ ସେଟ୍ ନିହାତି ଦରକାର।
ଯଦି ମାଇଣ୍ଡ ସେଟ୍ ନାହିଁ, ତାହେଲେ କରନି। ଯଦି ଖଣ୍ଡିଆ ମଣ୍ଡିଆ କରି ଲାଭ କଣ? ଯେମିତି ତମେ ଡେଲି ତମ ନୀତିଦିନିଆ ଜୀବନ ପାଇଁ ଖାଇବା ଦରକାର, ଡେଲି ଯୋଉ ନିତ୍ୟ କର୍ମ ଦରକାର, ସେଇଭଳିଆ ଆକୁ ବି ତମକୁ ଲାଇଫ ସିଡ୍ୟୁଲ ଆଡ୍ କରିବାକୁ ପଡିବ। କିନ୍ତୁ ମୁଁ ଯଦି ଗୋଟେ ପ୍ରଫେସନାଲ, ମୁଁ ତ ଭାଇ କୁଆଡ଼େ ଯିବାର ତ ଭିତରେ ବାହାନା କରିବା, ମୋ କାମ ଅଛି, ଇଏ ଅଛି, ସେଠି କହି ରହିଯାଏ। ମୁଁ ଜଣକୁ ଏକ୍ସକ୍ୟୁଜ ଦେଲେ ସେ କହିବେ ବହୁତ ଅଛନ୍ତି ରିଲେଟିଭ, ଇଏ ବଡି ବିଲ୍ଡିଂ କରୁଛି, ଆମକୁ ଟାଇମ୍ ଦେଇପାରୁନି। କିନ୍ତୁ ସେମାନେ କାହିଁ ଜାଣିବେ ଆଜି ଗୋଲଟା ଆଚିଭ୍ କରୁଛି ବୋଲି ତାର ମହତ୍ଵ ଲୋକ ବୁଝୁଛନ୍ତି।
ଏକ୍ଜାକ୍ଟଲି। ତ ଯେମିତି ଭୋକ ଲାଗିଲେ ଆମକୁ ଖାଇବାଟା ନିହାତି ଦରକାର, ସେମିତି ବଡିକୁ ଆମକୁ ଏକ୍ସରସାଇଜଟା ନିହାତି ଦରକାର।
ନିହାତି ଦରକାର। ଯଦି ଏକ୍ସରସାଇଜ
ସେଇ ଜିନିଷଟା ବି ସମସ୍ତେ ବୁଝିକି ରେଗୁଲାର।
ଆଉ ଖାଲି ଏକ୍ସରସାଇଜ ନୁହଁ, ତମର ସିଷ୍ଟମାଟିକ ଖାଇବା ବି ଦରକାର। ଏକ୍ସରସାଇଜର କାମ ହଉଛି 15% କି 20%।
ଆଜ୍ଞା ଆଜ୍ଞା
ତମେ ଗଲ, ତମ ସେଲ୍ସ ଗୁଡାକୁ ଭାଙ୍ଗିକି ଆଇଲ, ତମ ମସଲ ସେଲ୍ ଗୁଡାକ ଫାଇବରଟା ଭାଙ୍ଗିକି ଆଇଲ। ଆଉ ରିପେୟାର କରିବା ପାଇଁ ଯୋଉ ତମକୁ ଟାଇମ୍ ଟୁ ଟାଇମ୍ ଡାଏଟ୍ ଦରକାର, ପ୍ରୋଟିନ ସୋର୍ସ ଦରକାର, କାର୍ବୋହାଇଡ୍ରେଟ୍ ଦରକାର, ଫାଇବର ଦରକାର, ଫ୍ୟାଟ୍ ଦରକାର। ତାକୁ ଟାଇମ୍ ଟୁ ଟାଇମ୍ ନେବାକୁ ପଡିବ। ପ୍ରତି 2 ଘଣ୍ଟା 2.5 ଘଣ୍ଟାରେ ତମକୁ ଗୋଟେ ମିଲ୍ ନେବାକୁ ପଡିବ, କନଜ୍ୟୁମ କରିବାକୁ ପଡିବ। ତାହେଲେ ତମ ମସଲ ରିକଭର ହବ। ଯାହା ଦରକାର ସେ ତମକୁ ଅବଜର୍ଭ କରେଇବ। ଅବଜର୍ଭ କଲେ ତମ ମସଲ ଗୁଡାକ ଯୋଉ ଫାଇବର ଭାଙ୍ଗି ଥାଇକି ତମ ସେଲ୍ ବ୍ରେକଡାଉନ ହେଇଥାଏ, ତାହେଲେ ସିଏ ମଲ୍ଟିପୁଲ ହେଇକି ଗ୍ରୋ କରେ, ଯାହାଦ୍ୱାରା ଆସ୍ତେ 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 ମସଲ ଡେଭଲପ। ତ ତମକୁ ପ୍ରତି 2.5 ଘଣ୍ଟା, 2 ଘଣ୍ଟା, 2.5 ଘଣ୍ଟା ମିଲ୍ ନେବାକୁ ପଡେ, ଯାହାଦ୍ୱାରା ତମର ଗୋଟେ ବଡି ୱାଇଜ ତମ ବଡି ୱେଟ୍ କେତେ, ସେଇ ହିସାବରେ ତମ ପ୍ରୋଟିନ୍ ସୋର୍ସ ନେବାକୁ ପଡିବ। ଯେମିତି ମୁଁ ପର ମିଲ୍ରେ 30 ଗ୍ରାମ ପ୍ରୋଟିନ୍ ନେଲି, 90 ଗ୍ରାମ କାର୍ବୋହାଇଡ୍ରେଟ୍ ନେଲି, ମାନେ ପର କେଜିରେ, ସରି, 30 ଗ୍ରାମ ପ୍ରୋଟିନ୍ ନେଲି କି 250 ଗ୍ରାମ କାର୍ବ ନେଲି, 200 ଗ୍ରାମ ମୋ ହିସାବରେ ନେଲି।
ଆପଣଙ୍କ ହିସାବରେ।
ମୋର କୋଉ ଟାଇମରେ କେତେ କାର୍ବୋହାଇଡ୍ରେଟ୍ ଦରକାର, କେତେ ପ୍ରୋଟିନ୍ ଦରକାର, ମୁଁ ମାକ୍ରୋସ୍ କ୍ୟାଲୋରି କାଉଣ୍ଟ କରିକି। ଆଉ ଗୋଟେ ତମେ ଜେନେରାଲ ମଣିଷ ଅଛି, ତମକୁ ତିନିଟା ଚାରିଟା ମିଲ୍ ଟାଇମ୍ ଟୁ ଟାଇମ୍ ନେବାର ଅଛି, ତମକୁ ୱାର୍କଆଉଟ୍ କରିବାର ଅଛି। ୱିକଲି 7 ଦିନ ନ ଯାଇପାରୁଛୁ, 4 ଦିନ କଲେ ବି ଏନଫ୍। କିନ୍ତୁ ଆମ କ୍ଷେତ୍ରରେ ସେଇଟା ନୁହଁ, ଆମକୁ ରେଗୁଲାର କରିବାକୁ ପଡିବ।
ବଡି ବିଲ୍ଡିଂ ଯୋଉମାନେ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ରେଗୁଲାର ଏକ୍ସରସାଇଜ
କରିବାକୁ ପଡିବ। ଆଉ ଗୋଟେ ଜିନିଷ, ତମ ୱିକଲି ଗୋଟେ ଦିନ ରେଷ୍ଟ ନେଇପାରିବ। ଆଉ ଗୋଟେ ଯୋଉମାନେ ୱାର୍କଆଉଟ୍ କରୁଛନ୍ତି, ଗୋଟେ ମସଲ୍ସ ପାର୍ଟ ଡେଲି ଯାଇକି ସେଇଟା ୱାର୍କଆଉଟ୍ କରନ୍ତି, କାରଣ ମସଲ୍ସ ତମର
ଯୋଉଟା ଖୁସି ଲାଗିଲା, ମୋ ଚେଷ୍ଟ ମତେ ଖୁସି ଲାଗିଲା, ସବୁଦିନ ଚେଷ୍ଟ।
ସେଟା ଭୁଲ ଜିନିଷ।
ୱାର୍କଆଉଟ କଲା ବେଳେ ମୁଁ ବି ବହୁତ ମାନେ ଦେଖିଛି ଯେ ମ୍ୟାକ୍ସିମମ୍ ଲୋକ ଯାଇକି ଖାଲି ଆଜି ବାଇସେପ ମାରିଲି, କାଲି ଟ୍ରାଇସେପ ମାରିଲି, ତାପରଦିନ ପୁଣି ବାଇସେପ ମାରିଲି, ପୁଣି ତାପରଦିନ ଟ୍ରାଇସେପ ମାରିଲି।
ତମ କଥା ନା, ମୋ କଥା କହୁନା। ମୁଁ ଯେତେବେଳେ ବିଗିନର ଥିଲି, ହାତ ଟିକେ ଫୁଲିବାର ଅଛି, ମୁଁ ଡେଲି ଟିକେ ବାଇସେପ ଟ୍ରାଇସେପ ମାରେ। ଯେତେବେଳେ ମୁଁ ପଢିଲି ସାଇଣ୍ଟିଫିକାଲ ୱେରେ, ଜିନିଷଟା ଜାଣିଲି, ମସଲଟା ରିକଭର କରିବା ପାଇଁ 40ରୁ 48 ଘଣ୍ଟା ମିନିମମ୍ ଟାଇମ୍ ଦରକାର। ଆଉ ତମ ମସଲ୍ସ ରିକଭର କରିବା ପାଇଁ ଟାଇମ୍ ଦବନି, ତାରି ଉପରେ ମାରୁଥିବ, ମସଲ ସୋରନେସ୍ ରହୁଥିବ, ମସଲ ଡେଭଲପ ହଉନଥିବ।
ଡେଭଲପ ହବନି।
କିନ୍ତୁ ମସଲ୍ସକୁ ରିକଭର
ସବୁ ଜିନିଷ ଏକ୍ସରସାଇଜ ପରେ ପୁଣି ସେଇ ରେଷ୍ଟ ବି, ପ୍ରପର ରେଷ୍ଟ ଦରକାର।
ଦରକାର। ତାପରେ ଶୋଇବା ବି ଦରକାର। 7ରୁ 8 ଘଣ୍ଟା ପରେ ତମକୁ ନିହାତି ନିଦ କମ୍ପ୍ଲିଟ କରିବାର ଅଛି, କାହିଁକିନା ସେଇ ଟାଇମଟା ହିଁ ତମ ମସଲ୍ସର ତିଆରି ମସଲଟା ଯୋଉ ତିଆରି ହୁଏ କି ତମର ହରମୋନ ସିକ୍ୱେନ୍ସିଂରେ ଯୋଉଟା ଇଏ ହୁଏ, ତା ସେଇଠି ହିଁ ମସଲ ତମର ମେନଲି ରିକଭର କରେ।
ନିଦ ଦରକାର। ତିଆରି ରିକଭର ହୁଏ।
ଭାଇ, ଆପଣ ଯୋଉ କହିଲେ ଏବେ ଯେ ଡାଏଟ ଉପରେ ଯୋଉ କହିଲେ, ନର୍ମାଲ ଲୋକ ତ ଜାଣିନି ଯେ, ମୁଁ ଏବେ ଜାଣିନି ଯେ ମୁଁ କଣ ଖାଉଛି। ମୁଁ ଗଲି ବାହାରେ, କେତେବେଳେ କଣ ଗୋଟେ ଖାଇଦେଲି, ଯାହା ଇଚ୍ଛା ହେଲା। ଯଦି ବାହାରେ ବୁଲୁଛି ତାହେଲେ ବାହାରେ କଣ ଗୋଟେ ଖାଇଦେଲି। ଘରେ ଗଲେ ମତେ ଘରେ ଥାଳିରେ ଦେଇଦେଲେ ଭାତ ଏତେ ଆଉ ତରକାରୀ ଅଳ୍ପ ଅଳ୍ପ ଟିକେ ମୁଁ ଖାଇଦେଲି। କିନ୍ତୁ ମୁଁ ଜାଣିବା ଦରକାର ଯେ ମୁଁ କଣ ଖାଉଛି ଆକ୍ଚୁଆଲି, ତ ସେଇଟା।
ଏଇଟା ଆକ୍ଚୁଆଲି ତମକୁ ନିଜେ ତିଆରି କରିବାକୁ ପଡିବ। ତମେ ଜିନିଷଟା ନଲେଜ ନେଇ କରିବାକୁ ପଡିବ। ତମେ କଣ ଯାଉଛ, ଖାଇଦଉଛ, ବଞ୍ଚିବା ପାଇଁ ଖାଉଛ। ହଁ। କି ଖାଇବା ପାଇଁ ବଞ୍ଚୁଛ। ଲୋକ ଦି ପ୍ରକାର, ଆଗରେ ବଞ୍ଚିବା ପାଇଁ ଖାଉଛ, ଆଉ ଖାଇବା ପାଇଁ ବଞ୍ଚୁଛ।
ବାସ୍ ବାସ୍।
କିନ୍ତୁ ଆମର ଏମ୍ ହଉଛି ଅଲଗା। ଆମେ କଣ ଦେଲେ ଆମ ଜିନିଷଟା ବଢିବ, କୋଉ ପାର୍ଟଟା ଗ୍ରୋ କରିବ।
ଓକେ ଓକେ
ମାନେ ଆପଣ ଦେଖୁଥିବେ ଯେ ବଡିଟା କୋଉ ସେପରେ, ମୋର ବଡିଟା।
ତମର ୱେଟ୍ କମ ଅଛି, ତମେ କହିବ ମୁଁ ଗୋଟେ ସିଷ୍ଟମେଟିକ ଲାଇଫ ମେଣ୍ଟେନ କରିବି, ତ ସେଇ ହିସାବରେ ତମକୁ ତମ ହେଲ୍ଥ ଯୋଉଗୁଡା, ତମ ହେଲ୍ଥ ଦେଖିକି ତମକୁ ଟିକେ ଗେନିଂ ଦରକାର। ଗେନିଂରେ ହେଲେ କଣ ହେଲା, ତମ କ୍ୟାଲୋରି ସରପ୍ଲସ୍ ଦରକାର। କ୍ୟାଲୋରି ସରପ୍ଲସ୍ କୋଉଠୁ ମିଳିବ? ଅଧିକା କାର୍ବୋହାଇଡ୍ରେଟ୍ ନେଲେ ମିଳିବ, କାହିଁକିନା ପ୍ରୋଟିନ୍ ସୋର୍ସରେ ଏତେ କ୍ୟାଲୋରି ନଥାଏ। ପ୍ରୋଟିନ୍ ସୋର୍ସଟା ହଉଛି ତମ ମସଲ୍ସ ଫାଇବରକୁ ରିକଭର କରେ, ମସଲ ଡେଭଲପ। କିନ୍ତୁ ଓଭରାଲି କାର୍ବ ଗଲେ ତମ ବଡିର ସାଇଜ ବଢିବ, ଟିକେ ଲିନ୍ ଫ୍ୟାଟ୍ ଗେନ୍ ହବ, ଟିକେ ଗ୍ରୋ କରିବ। ହେଲ୍ଦି ହେଲେ ସିନା କିନ୍ତୁ ଭଲ ଲାଗିବ। କିନ୍ତୁ ଆମେ କଣ, ଆମେ ହେଭି କାର୍ବ ସହିତ ପ୍ରୋଟିନ୍ ନଉଛୁ, କାହିଁକି ନା ଆମ ଦିଟାଙ୍କ ଦରକାର। ସୋ that କାହିଁକିନା କାର୍ବ ସୋର୍ସଟା ହଉଛି ଗ୍ଲୁକୋଜ ତିଆରି କରେ ବଡିରେ। ଗ୍ଲୁକୋଜ ତିଆରି କଲେ ତମ ଏନର୍ଜି ମିଳିବ। ଏନର୍ଜି ମିଳିଲେ ଆମେ ଯାଇକି ହେଭି ୱାର୍କଆଉଟ୍ କଲେ ତାପରେ ପ୍ରୋଟିନ୍ କାମ ସେଟାକୁ ଯାଇକି ସେ ମସଲଟାକୁ ତିଆରି
ତାକୁ ତିଆରି କରିବ। ଆଚ୍ଛା।
ଗୋଟେ ନର୍ମାଲ ଲୋକ ପାଇଁ ଯଦି ଆମେ ଦେଖିବା, ସମସ୍ତଙ୍କ ବଡି ପାଇଁ ତ ଅଲଗା ଅଲଗା ଅଛି ମାନେ।
ନିହାତି ନିହାତି। ମତେ ଯେତିକି ପ୍ରୋଟିନ୍ ଦରକାର, ତମକୁ ସେତିକି ପ୍ରୋଟିନ୍ ଦରକାର ନାହିଁ। ସେଟା ତମେ ଯଦି ସେତିକି ପ୍ରୋଟିନ୍ ନବ, କଣ ହବ? ସେ ଷ୍ଟୋର ହବ ବଡିରେ, ଅନନେସେସରି ଷ୍ଟୋର ହବ, ନହେଲେ ଷ୍ଟୋରରେ ବାଧ୍ୟ।
ଜଣେ ନର୍ମାଲ ଲୋକ କେମିତି ଜାଣିବ ଯେ ମୋ ବଡି ପାଇଁ କେତେ, ମୋ ବଡି ୱେଟ୍ ଅନୁସାରେ କି କେମିତି ଗୋଟେ କାଲକୁଲେଟ କରି ଖାଇପାରିବି ଯେ ମୁଁ ଏତିକି ପ୍ରୋଟିନ ଖାଇବା?
ତମକୁ କାଲକୁଲେଟ, ଇଜି କାଲକୁଲେଟ। ଆମେ ଆକ୍ଚୁଆଲି ଆମେ କଣ, ଆମେ କାଲକୁଲେଟ ପର କେଜିରେ 2 ଗ୍ରାମ କି 2 ଗ୍ରାମ ପ୍ରୋଟିନ୍ ନଉଛୁ।
ତମ ହିସାବରେ 1.5 ଗ୍ରାମ ନେଲେ କି 1 ଗ୍ରାମ ବି ନେଲେ ଏନଫ୍ ତମେ। ହଁ।
ୱେଟ୍ ଅନୁସାରେ।
ୱେଟ୍ ଅନୁସାରେ 1.5 ଗ୍ରାମ ନେଲେ ହବ। ତମ ପ୍ରଫେସନାଲ ବଡି ବିଲ୍ଡର ନୁହଁ, ତମକୁ ମେଣ୍ଟେନ୍ କରିବାର ଅଛି, ଠିକ ଠାକ ରହିବାର ଅଛି। ହଁ, ତ କାର୍ବୋହାଇଡ୍ରେଟ୍ ବି ସେଇଭଳିଆ ତମକୁ ଦରକାର କେତେ? ପର ମିଲ୍ରେ 100ରୁ 150 ଗ୍ରାମ ମ୍ୟାକ୍ସିମମ୍ ଦରକାର। ଖାଇଲେ ତମର ଆଭରେଜ ଯାଏ, କିନ୍ତୁ ତିନିଟା ଚାରିଟା ମିଲ୍ ନେଲେ ଏନଫ୍। ତମର ଏତେ ହାର୍ଡ ଫିଜିକାଲ ୱାର୍କଆଉଟ୍ ନୁହେଁ ଯେ ତମ ଅଧିକା ଦରକାର। ଅଧିକା ନେଲେ ତମ ପୁରା ଷ୍ଟୋର ହବ, ସେ ଫ୍ୟାଟ୍ରେ କନଭର୍ଟ ହବ। ଆଉ ଜଣଙ୍କ ମେଟାବଲିଜିମ୍ ହାଇ, ସେ ଯେତେ ଖାଇଲେ ବି ଲାଗେନି। ତମର ମେଟାବଲିଜିମ୍ ହାଇ ଥିବ, କାହିଁକି ନା ତମେ ଖାଇଲେ ଲାଗୁନି। ସେମ୍ ଜିନିଷ। ଗୋଟେ ଜିନିଷ ହଉଛି ତମ ବଡି ଟାଇପ୍ ବି ଅଲଗା ଥାଏ। ଏଣ୍ଡୋ, ଏକ୍ଟୋ, ମେସୋ, ତିନିଟା କାଟାଗୋରୀ ବଡି। ଏଣ୍ଡୋମ ଯୋଉଗୁଡାକ, ସେମାନେ କଣ କରିବେ, ଖାଇଲେ ତାଙ୍କର ଫ୍ୟାଟ୍ ସହିତ ମସଲ ବି ଗ୍ରୋ ହବ, ହେଭି ହେଇଯିବ। ଆଉ ଏକ୍ଟୋ ଯୋଉଗୁଡାକ ତମର, ତମେ ଯେତେ ଖାଇଲେ ବି ସେ ଲାଗେ, ସେ ମେଟାବଲିଜିମ୍ ହାଇ, ସବୁ ଡାଇଜେଷ୍ଟ ହେଇଯିବ, ଫୁଲ ପଳେଇବ। ଆଉ ମେସୋ ତ ହଉଛି ସେମାନେ ହ୍ୟୁଜ, ଆଉ ସେ ପାଣି ପବନ ଖାଇଲେ ବି ମୋଟା ହେବେ।
ଆଚ୍ଛା, ଟିକେ ନା କଣ ଟିକେ ଖାଇଦେଲେ ମୋଟା ହେଇଯିବେ।
ଟିକେ କଣ ଖାଇଲେ ସେଇଭଳିଆ ଜିନିଷ ତିନିଟା କାଟାଗୋରୀ ଥାଏ। ସେଇ ହିସାବରେ ଆମକୁ ଗୋଟେ ନିଜେ ତିଆରି କରିବାକୁ ପଡିବ। ଏଟା ତମର ଆକ୍ଚୁଆଲି ତମେ ଯଦି ତମ ବଡି ବିଲ୍ଡିଂ ପଛ, ତମର ବ୍ରେନ୍ ୟୁଜ୍ କରିକି ତମ କେତିକି କ୍ୟାଲୋରି ଦରକାର, କେତିକି ପ୍ରୋଟିନ୍ ଦରକାର, ଗୋଟେ ମାପସ କରିକି ତା ଉପରେ ନେବାକୁ। ସମସ୍ତଙ୍କର ଭୂମିକା ଇକ୍ୱାଲ, କାହିଁକିନା ତମେ ଯଦି ପ୍ରୋଟିନ୍ କାର୍ବ ନଉଛ, ତାକୁ ଡାଇଜେଷ୍ଟ କରିବା ପାଇଁ ଫାଇବର ବି ନିହାତି ଦରକାର। ନହେଲେ ଗଟ୍ ମାନେ ପେଟ ଖରାପ ହବ, ଗଟ୍ ହେଲ୍ଥ ଇସ୍ୟୁ ଆସିବ। କାରଣ ଆମର ଡାଇଜେଷ୍ଟ ସିଷ୍ଟମ ଠିକ ରହିଲେ ସିନା ଆମେ ଅଧିକା ଖାଇପାରିବା। କାରଣ ଆମେ ଯୋଉ ସିଷ୍ଟମ ଛଅଟା ମିଲ୍ ଖାଉଛୁ, ତାକୁ ଡାଇଜେଷ୍ଟ ସେଇ ହିସାବରେ ହବା ଦରକାର।
କରିବା ଦରକାର।
ଆଉ ଭୋକ ଲାଗୁନଥିବ, ତାକୁ ଜବରଦସ୍ତି ପେଲିକି ଖାଇବ।
ଡାଇଜେଷ୍ଟ ପାଇଁ ମାନେ କ'ଣ?
ସେଇ ଫାଇବର ତମେ ପରିବା ଖାଇପାରିବ ସଫିସିଏଣ୍ଟ ପରିବା, ଭେଜିଟେବଲ୍ସ। ଏବେ ତ ମୁଁ ଓଡ଼ିଆ ହିନ୍ଦୀ ମିଶେଇକି କହିବି।
ଚଳିବ ଚଳିବ ଚଳିବ, କିଛି ନାହିଁ।
ପରିବା ସଫିସିଏଣ୍ଟ ଖାଇବ, ଗ୍ରୀନ୍ ଭେଜି, ତମେ ଫ୍ରୁଟ୍ସ ବି ଖାଇପାରିବ। ତାପରେ ଯଦି ତମେ ଚାହୁଁଛ ମେଡିସିନ ବି ୟୁଜ୍ କରିପାରିବ। ଲିପିଡ ଅଛି ତମର, ଇସବଗୁଲ ଯୋଉଟା ଅଛି, ସେଗୁଡ଼ା ସକାଳୁ ୟୁଜ୍ କଲେ ବି ତମ ବଡି ପାଇଁ ବହୁତ ଭଲ, ଗଟ୍ ହେଲ୍ଥ ଭଲ ରହିବ। ତ ବ୍ରୋକଲି ଖାଇପାରିବ। ମୁଁ ବ୍ରୋକଲି ବହୁତ ୟୁଜ୍ କରେ, ସାଲାଡ ବହୁତ ୟୁଜ୍ କରେ। ଯୋଉଥିରେ ସଫିସିଏଣ୍ଟ ଫାଇବର।
ଓକେ, ତ ଭାଇ, ଆମେ ଏବେ ଡାଇଟ୍ ଉପରେ ତ ବହୁତ ଗଲେଣି, ଏବେ ଏକ୍ସରସାଇଜ ଉପରକୁ ଟିକେ ଆସିବା। ଏକ୍ସରସାଇଜରେ ମୋର କିଛିଟା ଏମିତି ଡାଉଟ୍ ଥାଏ, ମାନେ ଯେମିତିକି ବହୁତ ଜଣ କିଛିଟା ପ୍ରୋବ୍ଲେମ ଫେସ୍ କରନ୍ତି, ନି ପ୍ରୋବ୍ଲେମ ହୁଏ, କାହାର ବ୍ୟାକ୍ ପ୍ରୋବ୍ଲେମ ହୁଏ। ତ ସେଇ ସବୁ ଜିନିଷ ଗୁଡ଼ା କ'ଣ ପାଇଁ ହୁଏ, କ'ଣ ଭୁଲ ସେମାନେ କରନ୍ତି ଯୋଉଥିପାଇଁ କି ଏଇ ସବୁ ପ୍ରୋବ୍ଲେମ ଗୁଡ଼ା ତାଙ୍କୁ ଫେସ୍ କରିବାକୁ ପଡେ? ତା ଉପରେ ଉପରେ ବି ସେମାନେ ଜବରଦସ୍ତି ତାକୁ
ଗୋଟେ ଖାଲି ତା ପଏଣ୍ଟରୁ ଖାଲି ଗୋଟେ ପଏଣ୍ଟ ମୁଁ ଶୁଣିଛି ଯେ ଡେଡ ଲିଫ୍ଟ ମାରିଲେ ବ୍ୟାକ୍ ଡ୍ୟାମେଜ ହେବ ବୋଲି, ଏଇଟା କଣ ମିଥ୍ ନା?
କମ୍ କରୁଛ।
ରଙ୍ଗ ପୋସ୍ଚର ପାଇଁ। ତ ସେଇ ସବୁ ଜିନିଷ ଗୁଡାକ କେତେ, ମାନେ କ'ଣ ପାଇଁ ସେଇ ଜିନିଷ ହୁଏ ଆଉ ସେଟାକୁ କେତେ ଧ୍ୟାନ ଦେଇକି କରିବା ଦରକାର?
ବହୁତ ଜିନିଷ ୱାର୍କଆଉଟ ଯୋଉ କହିଲେ ପ୍ରୋବ୍ଲେମ, ଏମାନେ ଯୋଉମାନେ ଜାଣିନଥାନ୍ତି, ରଙ୍ଗ ପୋସ୍ଚର ମାରେ ୱିଦାଉଟ୍ ଗାଇଡାନ୍ସରେ ଆଉ ଇକ୍ୱାଲି ୱେଟ୍ ଅଧିକା ଲଗେଇଥିବେ, ଭୁଲ ମାରୁଥିବେ, ତାର ଗାଇଡାନ୍ସ ବି ନଉନଥିବେ। ସେମାନଙ୍କର ଏସବୁ ହୁଏ। ତାପରେ ନର୍ମାଲ ଲୋକ ମୋର ବି ହଉଛି, ତା ମାନେ ରଙ୍ଗ ପୋସ୍ଚର। ଡେଡଲିଫ୍ଟ ବହୁତ ରେୟାର ମାରେ। ମୁଁ ଜାଣିଛି ଡେଡଲିଫ୍ଟ ମାରିଲେ ମୋର ପ୍ରୋବ୍ଲେମ ହଉଛି, କାଇଁ ମାରିବି? ମାରିବି।
ବାସ୍ ବାସ୍ ବାସ୍।
କାହିଁକିନା ଡେଡଲିଫ୍ଟ ମାରିଲେ ଆଉ ଗୋଟେ ଜିନିଷ ହଉଛି, ତମର କ୍ୟାଲସିୟମ ଅନସଫିସିଏଣ୍ଟ ହଉଛି, କ୍ୟାଲସିୟମ ତମେ ଫୁଡ କଭର କରିପାରୁନ, କି ତମର ୟୁରିକ ଏସିଡ ବଢି ଯାଉଛି ଅଧିକା ପ୍ରୋଟିନ ଖାଇବା ଦ୍ୱାରା।
ତ ଲୋକ ବି ତ ନର୍ମାଲି କରନ୍ତିନି ଟେଷ୍ଟ ବେଶୀ, ସେମାନେ ଜାଣିବେ ବି କେମିତି ତାଙ୍କର କ'ଣ?
ନିହାତି ଆକ୍ଚୁଆଲି ଜଏଣ୍ଟ ପେନ୍ ହଉଛି, ଫାଷ୍ଟ ଯାଇକି ୟୁରିକ ଏସିଡ ଟେଷ୍ଟ କରିବା କଥା କମ୍ପଲସରି।
ସେଟା କରିବା ବି ଦରକାର।
କାହିଁକିନା ଅଧିକା ପ୍ରୋଟିନ ଫୋଟିନ ଗଲେ ୟୁରିକ ଏସିଡ ବଡିରେ ବଢିଗଲେ ଜଏଣ୍ଟ ପେନ୍ ହୁଏ। ଆଉ ଗୋଟେ ଜିନିଷ ଆମେ ମୋର ବି ପେନ୍ ହୁଏ ମଝିରେ ମଝିରେ, କାହିଁକିନା ଆମେ କ୍ୟାଲସିୟମ ଟିକେ କମିଯାଏ, କାହିଁକିନା ଆମେ ଏକ୍ସଟ୍ରା ଅର୍ଡିନାରୀ ୱାର୍କ କରୁଛୁ, ଯୋଉଟା ବଡିକି ଦରକାର ତାଠୁ ଆମେ ଅଧିକା
ତାଠୁ ଅଧିକ ଅଧିକ ଜବରଦସ୍ତି, ହଁ।
ଇନସଫିସିଏଣ୍ଟ କ୍ୟାଲସିୟମ ଟିକେ ହେଇଗଲେ ତାପରେ ଆମେ ବହୁତ ପ୍ରକାର ମେଡିସିନ ବି ୟୁଜ୍ କରୁଛୁ ବଡି ବିଲ୍ଡିଂରେ, ଯୋଉଗୁଡାକ ଟିକେ ଜଏଣ୍ଟ ଉପରେ ପ୍ରେସର ପଡ଼େ, ଆମେ ଜାଣୁ, ତାପରେ ଆମେ ବହୁତ ପ୍ରୋଟେକ୍ସନ ନଉ। କିନ୍ତୁ ନର୍ମାଲ ଲୋକଙ୍କର ହବାର ରିଜନ ହଉଛି, ମେନ୍ ହଉଛି ତାଙ୍କର ୟୁରିକ ଏସିଡ କି ତାଙ୍କର କିଛି ପ୍ରୋବ୍ଲେମ ଥିବ, ଜେନେଟିକାଲ ପ୍ରୋବ୍ଲେମ, ନହେଲେ ଖାଇବାର ସିଷ୍ଟମ ଠିକ ଭୁଲ ଭାଲ, ସେଇଥିପାଇଁ।
ଯୋଉ କଣ କି ମାନେ ଜଣେ ଜଣେ ଥାଆନ୍ତି, ମାଇଣ୍ଡକୁ ଆସେ ବି ବହୁତ ଲୋକଙ୍କର ଯେ ମୁଁ ଗଲି, ଆଜିଠୁ ଜିମ୍ ଷ୍ଟାର୍ଟ କଲି, ଆଉ ମୋର 6-7 ଦିନ ଭିତରେ କେମିତି ଟିକେ ହାତ ଫାତ ଫୁଲିଲା ଭଳିଆ ଲାଗିବ, ନହେଲେ ମାସେ ଭିତରେ କେମିତି ମୋର ସିକ୍ସ ପ୍ୟାକ୍ ପଡିଯିବ, ଲୋକ ମତେ ଦେଖିବେ କେମିତି ପଡିଲା, ସେଗୁଡା।
ନା, ଗୋଟେ ଜିନିଷ ଏଇ ଯୋଉ କହିଲ, ଭଲ ଜିନିଷ କହିଲ, ମୋର ବଢିଆ ଜିନିଷଟା ମନେ ପଡିଲା। ମୁଁ ଜିମ୍ରେ ତ ମୋ ଜିମ୍ରେ ମୁଁ ବସେ ପ୍ରାୟ କାଉଣ୍ଟର। ନୂଆ ପିଲା ଆଡମିସନ କରିବା ପାଇଁ ଆସନ୍ତି, ବିଗିନର ପାଇଁ ଆସିବେ, ଆଡମିସନ କରିବେ। ଭାଇ, ଆଡମିସନ କରିବି, ମୋର ଟିକେ ବାଇସେପ୍ ଦରକାର, ଟିକେ ଟ୍ରାଇସେପ୍ ଦରକାର, ଟିକେ ଚେଷ୍ଟ ଦରକାର, ଟିକେ ସୋଲ୍ଡର ଦରକାର। ମୁଁ ତ ଆଗ ହୋଟେଲ ନା କଣ ଅର୍ଡର ଦେଇଛି? ଆରେ ସେମିତି ହୁଏନି। ଜିନିଷ ହଉଛି ତମକୁ ଟାଇମ ଲାଗିବ ୱାର୍କଆଉଟ କରିବା ପାଇଁ, ମସଲ ଷ୍ଟାର୍ଟ ଡେଭଲପ ହେବା ପାଇଁ ବହୁତ, ମାନେ ତମେ 12 ମାସ ୱାର୍କଆଉଟ କଲା ପରେ ତମ ବଡିରେ ଇଫେକ୍ଟ ଜଣା ପଡିବ। ସାଙ୍ଗେ ସାଙ୍ଗେ ଜଣା ପଡିବ। 2 ମାସ 3 ମାସରେ ବଡି ଇମ୍ପସିବଲ। ମତେ କେତେ ବର୍ଷ ହେଇଗଲା ଏଠି ୱାର୍କଆଉଟ? 17-18 ବର୍ଷ ହେଇଗଲା।
ହଁ ହଁ ହଁ
ମୁଁ 15 ବର୍ଷ ପରେ ଆଚିଭମେଣ୍ଟ କଲି ମୁଁ ଗୋଲ। ଆଉ ଲୋକଙ୍କର ଆଜିକାଲି ପେସେନ୍ସ ନାହିଁ ଲୋକ ଯାଉ ଯାଉ କେମିତି ବଡି ହେଇଯିବ ଫୁଲିବେ, ମାନେ ସେ ଭାବନ୍ତି 8 ଦିନ 10 ଦିନ ବଡି ହେଇଯିବ।
3 ମାସ।
ଆମର ପିଲା କୁହନ୍ତି ସାଙ୍ଗେ ସାଙ୍ଗେ ବଡି ହେଇଯିବ। ତାଙ୍କୁ ମୁଁ ଏତିକି କହିବି, ପେସେନ୍ସ ରଖ। ଯଦି ତମ ବଡି ବିଲ୍ଡିଂ ଆସ, ପେସେନ୍ସ ରଖ। ବିନା ପେସେନ୍ସରେ କୌଣସି ଜିନିଷ ହେଇପାରିବ ନାହିଁ।
ନାହିଁ।
ତମେ ଆଜି ଆସିଯିବ, କାଲି ଆସିବ, ନା ତା କରିଥିଲା ଏକ୍ସକ୍ୟୁଜ ଘରେ କିଏ ଗୋଟେ ପଳେଇ ଆଇଲା, ମୁଁ ଇଆଡ଼େ ଯାଇଥିଲି, ଜିମ୍ ଆସିଲି, ତା ସାଙ୍ଗସାଥି କିଏ ପଚାରିଦେଲେ, ଏକ୍ସକ୍ୟୁଜ।
କିନ୍ତୁ ମସଲ ଦରକାର।
ଇମ୍ପ୍ରୁଭମେଣ୍ଟ କରିପାରନ୍ତି ନାହିଁ।
ହଁ, କିନ୍ତୁ ମସଲ ଦରକାର ସେମାନେ।
କିନ୍ତୁ ମସଲ ଦରକାର, ବଡି ଦରକାର। ଦିନେ ଆସିବେ, ପୁଣି ତା ଦେହରେ ଫଟୋ ଉଠେଇବେ, କାହାକୁ ଅନେଇବେ, କିଏ କଣ କଲା। ସିଏ 15 ଦିନ ୱାର୍କଆଉଟ୍ କରିନଥିବ, ଆଉ ଜଣକୁ ଟ୍ରେନିଂ ଆରମ୍ଭ କରିବେ। ଆରେ, ତୁ ଆଗେ ନିଜ କାମ କର ଠିକ ସେ।
ତ ସେଇଟାରୁ ବି ଆମେ ଆଉ ଗୋଟେ ଜିନିଷ ମାର୍କ କରିଛୁ ଯେ ଗୋଟେ ଜିମ୍ ଜଣେ ଷ୍ଟାର୍ଟ କରିଦେଲା ତ ସିଏ ପୁରା ଗୋଟେ ପ୍ରୋଟିନ୍ ବୋଟଲ ନେଇ ଆସିଲା କି କ୍ରିଏଟିନ୍ ଟିକେ ନେଇ ଆସିଲା। ଏମିତି ବି ବହୁତ ଜଣ ଶୁଣିଛୁ ଆମେ, ଷ୍ଟେରଏଡ୍ ବି ନେଇଯାଆନ୍ତି।
ତାଙ୍କର ଆକ୍ଚୁଆଲି ଭୁଲ ଭ୍ରାନ୍ତ ଧାରଣା। ପିଲାମାନେ ହିଁ ଭୁଲ। ଜିମ୍ ବାଲା ତ ସେ ବେପାର କରିବେ। ବହୁତ ଲୋକ ଅଛନ୍ତି, ସେ ପିଲା, ମୁଁ କେବେ କାହାକୁ ଆଗେ ସଜେଷ୍ଟ କରେନି ତମେ ଏ ଜିନିଷ ୟୁଜ୍ କର କି ସେ ଜିନିଷ ୟୁଜ୍ କର। ଷ୍ଟିରଏଡ ତ ମୁଁ ବିଲକୁଲ କାହାକୁ ସଜେଷ୍ଟ କରିନି ମୋ ଲାଇଫରେ। ଏ ଯୋଉ ପ୍ରୋଟିନ୍ ଯାଉଁ ଯାଉଁ ଟ୍ରେନର ମାନେ କଣ କରନ୍ତି, ଏ ପ୍ରୋଟିନଟା ନଉ, ସେଇଟା ନଉ, ସେଇଟା ନଉ, କିନ୍ତୁ ସେଗୁଡ଼ା ଜେନୁଇନ୍ ହେଇନଥିବ, ଲୋକାଲ ଜିନିଷ ହେଇଥିବ। ତାଙ୍କୁ ପଇସା କମେଇବାର ଅଛି। ଆଉ ଯିଏ ଗୋଟେ ଭଲ ଆଥଲେଟ୍ କି ଭଲ ଟ୍ରେନର କି ଗୋଟେ ସାର୍ଟିଫାଇଡ୍, ସେ ତା ହିସାବରେ ଦବ। ଆଉ ଗୋଟେ ଜିନିଷ, ଆମେ ଯେତେବେଳେ ନୂଆ ଜିମ୍ ଜଏନ୍ କରୁଛୁ ତ ସାଙ୍ଗେ ସାଙ୍ଗେ ପ୍ରୋଟିନ୍ର କିଛି ଆବଶ୍ୟକତା ନାହିଁ। ତମେ ତ ଆଗେ ତମେ ସିନା ଆଡିକ୍ଟ ହୁଅ, ତମ ବଡିକି ସେଇ ହିସାବରେ ପୁସ୍ କର, ତାପରେ ତମେ ଏକ୍ସଟ୍ରା ସପ୍ଲିମେଣ୍ଟ ମାଗୁଛି ତ ନିଅ। ଆଉ ଚେଷ୍ଟା କର ସବୁବେଳେ ସଲିଡ୍ ଫୁଡରୁ ପ୍ରୋଟିନ୍ କଭର କରିବା ପାଇଁ। ସଲିଡ୍ ଫୁଡ ମାନେ ଯୋଉଟା ତମେ ଖାଇବା ଘର ଖାଦ୍ୟ, ଅଣ୍ଡା, ଚିକେନ, ମାଛ, ପନିର, ସୋୟାବିନ୍, ତମର ସ୍ପ୍ରାଉଟ୍ସ ହେଇଗଲା, ସବୁ ତାଙ୍କ ଦେହରେ ପ୍ରୋଟିନ୍ ମିଳିଯିବ, ସଫିସିଏଣ୍ଟ ମିଳିଯିବ।
ଖାଦ୍ୟରୁ। ବାସ୍ ବାସ୍।
ତାକୁ ଯଦି ତମେ ନ ଖାଇ ପାରୁଛ, ତାହେଲେ ବାହାରୁ ପ୍ରୋଟିନ୍ ପରଚେସ୍ କର କିଛି ଦିନ ପରେ, ସାଙ୍ଗେ ସାଙ୍ଗେ ନୁହେଁ ନୁହଁ। ଆଉ ଯୋଉଗୁଡ଼ା ପ୍ରୋଟିନ୍ ପରଚେସ୍ କରୁଛ, ବହୁତ ଭାବି ଚିନ୍ତିକି ପରଚେସ୍ କର। ମାର୍କେଟରେ ବହୁତ ଫେକ୍ ଡୁପ୍ଲିକେସି ମିଳୁଛି।
କିଛି ଗୋଟେ ମାନେ
କିଛି ଗୋଟେ ଭଲ ଭଲ ସପ୍ଲିମେଣ୍ଟ କ'ଣ ସଜେଷ୍ଟ କରିବେ?
ମୁଁ ଭଲ ସପ୍ଲିମେଣ୍ଟ ରେକମେଣ୍ଡ କରିବି ଯୋଉଗୁଡ଼ା ତମର ଅଥେଣ୍ଟିକେଟ୍ ଟ୍ୟାଗ ଅଛି, ଅଫିସିଆଲ ଟ୍ୟାଗ ଅଛି, ଅଫିସିଆଲ ଟ୍ୟାଗ ଥାଏ, ସେଗୁଡ଼ା ବି କିଣନ୍ତୁ। ଆଜିକାଲି ବହୁତ ଜିନିଷ ଅଫିସିଆଲ ଟ୍ୟାଗ ନଥାଏ, ଡୁପ୍ଲିକେଟ୍ ଥାଏ। ତା ସ୍କାନରେ ବି ତମେ ଜାଣିପାରିବନି। ତ ବହୁତ ଭାବି ଚିନ୍ତିକି ଯୋଉମାନେ ଜେନୁଇନ୍, କିଛି ଷ୍ଟୋର ଅଛନ୍ତି ଯୋଉମାନେ ଜେନୁଇନ୍ ଡିଲ୍ କରୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରି ଜେନୁଇନ୍ ଜିନିଷ ଆଣ। ଆଉ ଆମ ଓଡ଼ିଶା କ'ଣ, ଟୋଟାଲ ଅଲ୍ ଓଭର ଇଣ୍ଡିଆରେ ଜେନୁଇନ୍ ଜିନିଷ ମିଳିବା ବହୁତ କଷ୍ଟ। ବହୁତ ରେୟାର ଲୋକ ଯୋଉମାନେ ଜାଣିଛନ୍ତି, ଆଥଲେଟିକର ଲାଇଫ ଷ୍ଟାଇଲ ଜାଣିଛନ୍ତି, ସେ କେମିତି ଷ୍ଟ୍ରଗଲ କରନ୍ତି। କୌଣସି ଆଥଲେଟିକ ପଇସା ବାଲା ନଥାନ୍ତି, ସେମାନେ ଷ୍ଟ୍ରଗଲ କରି କରି ଆସନ୍ତି। କାହିଁକି ନା ଯଦି ପଇସା ବାଲା ବଡି ବିଲ୍ଡର ହେଇଯାନ୍ତା, ଅମ୍ବାନୀ ପୁଅ ବି ଧରିକି ବଡି କରି ବୁଲନ୍ତା, ପ୍ରୋଟିନ୍ ଖାଇଦେଇକି ଇଏ ଖାଇଦେଇକି ବଡି ବିଲ୍ଡର ହେଇକି ବୁଲନ୍ତା। ତା ପାଇଁ ପରିଶ୍ରମ ଦରକାର। ଯେମିତି କହିଛି, ପରିଶ୍ରମ ଦରକାର, ଡିସିପ୍ଲିନ ଦରକାର, ପେସେନ୍ସ ଦରକାର, ସବୁ ଜିନିଷ ଦରକାର। ଆଉ ତମେ ବିନା ଏଥିରେ ତମେ ସକ୍ସେସ୍ ହବାଟା ବହୁତ ଟଫ୍।
ତ ଭାଇ, ଯେମିତିକି ଆମେ କଥା ହେଲେ ପ୍ରୋଟିନ୍ ବା ପାଉଡର ଯଦି ନବା ତ କିଛି ଗୋଟେ ଭଲ ଦେଖିକି ନବା। ତ ଯେଉଁମାନେ ସବୁ ଷ୍ଟେରଏଡ୍ ନେଉଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଷ୍ଟିରଏଡ କଣ, ଷ୍ଟିରଏଡଟା ତମେ ଏମିତି ନୁହଁ ଯେ ତମେ ଗୋଟେ କଲ ଯୋଉ ଖାଦ୍ୟ ନୁହଁ ଯେ ଯାଇକି ଜିମ୍ ଯାଉ ଯାଉ ଷ୍ଟିରଏଡଟା ଖାଇଦେଲ। ଷ୍ଟିରଏଡ ନେବା ପାଇଁ ଗୋଟେ ତମ ପର୍ଟିକୁଲାର ଷ୍ଟେଜକୁ ଯିବାର ଅଛି। ଆଉ ଷ୍ଟିରଏଡଟା କାହିଁକି ନିଅନ୍ତି? ଜେନୁଇନ୍ ଲୋକ ନୁହଁ। ଷ୍ଟିରଏଡ ଗୋଟେ ଟେମ୍ପୋରାରୀ, ପରମାନେଣ୍ଟ ସଲ୍ୟୁସନ ନୁହଁ, ଟେମ୍ପୋରାରୀ। ଯୋଉମାନେ ଷ୍ଟେଜକୁ ଯାଆନ୍ତି, ସିଏ ତିନି ମାନେ ଷ୍ଟେଜକୁ ଗଲା ମାନେ ଯୋଉମାନେ ହାଇ ଲେଭେଲ ପ୍ରଫେସନାଲ ଆଥଲେଟ୍, ସେମାନେ ଯେମିତି ଅଲିମ୍ପିଆ ଲେଭେଲର ପ୍ଲେୟର ଦେଖୁଥିବ, ସେ ପ୍ଲେୟର ମାନେ କ'ଣ କରନ୍ତି, ଯେତେବେଳେ କମ୍ପିଟିସନ ଥାଏ, ତାଙ୍କ 4-6 ମାସ ଆଗରୁ ତାଙ୍କର ଡକ୍ଟର ଗୋଟେ ପ୍ରୋଟୋକଲ କରେ। ଏଇ ଜିନିଷ ନବାର ଅଛି। ତାଙ୍କର ଗୋଟେ ଥାଏ ଗେନିଂ ପ୍ରୋଟୋକଲ, ଗୋଟେ ଶ୍ରେଡିଂ ପ୍ରୋଟୋକଲ। ସେଇ ହିସାବରେ ସେମାନେ ୟୁଜ୍ କରନ୍ତି। ତା ହିସାବରେ କ'ଣ ତାଙ୍କୁ ଡାଏଟ୍ ଦରକାର, କ'ଣ ୱାର୍କଆଉଟ୍ ଦରକାର, ସେ ଟ୍ରେନର ତାଙ୍କୁ ଡିଜାଇନ କରେ। ଆଉ ଏମାନେ ଭାବନ୍ତି କ'ଣ କଲେ ଇଞ୍ଜେକ୍ସନ ହେଇଗଲା, ବଢି ହେଇଗଲା।
ବଡି ହେଇଯିବ।
ମତେ ତ ଡେଲି ସୋସିଆଲ ମିଡିଆରେ, ଭାଇ, କୋଉ ଇଞ୍ଜେକ୍ସନ ନଉଛୁ, କେତେ ନଉଛ? ମୁଁ କହୁଛି ଏତେ ନଉଛି। ଆଉ କ'ଣ କହିବି କିଛି ମାନେ ତାଙ୍କୁ ଯଦି ଆନ୍ସର ଦେବି ଯଦି ମୁଁ ନେଇନି, ହଁ, ନ ନଉନ, ତାଙ୍କୁ ଯଦି ଆର୍ଗୁମେଣ୍ଟ କରିବି।
କିଏ ଆର୍ଗୁମେଣ୍ଟ କରିବ?
ବାସ୍, ମୁଁ କହିଦେବି ମୁଁ ଏତେ ନଉଛି ଆଉ ଦେହ ସାରା ପଡ଼ିବ, ଆପଣ ଯଦି କହୁନୁ, ମୁଁ ତ ପଇସା ପଠେଇଦେବି, ତୁ ନେଇକି କରିବୁ ବୋଲି। ଆଉ କ'ଣ ତାର ସଲ୍ୟୁସନ ନାହିଁ। ଏମାନେ ଜାଣିବା ଶୁଣିବା ମୂର୍ଖ।
ହଁ ହଁ ହଁ
ଯିଏ ବିଗିନର୍ସ ମାନେ, ଯୋଉମାନେ ଜାଣିନଥାନ୍ତି, ମୁଁ ତାଙ୍କୁ ନଲେଜ, ମୁଁ ଜାଣିପାରେ ଯୋଉମାନେ ଜାଣିନାହାନ୍ତି, ତାଙ୍କୁ ଜ୍ଞାନ ଦିଏ ଯେ ଷ୍ଟିରଏଡର ଆବଶ୍ୟକତା କିଛି ନାହିଁ। ହଁ, ତୁ ଷ୍ଟେଜକୁ ଯାଉଛୁ ତ ତା ପୂର୍ବରୁ ଗୋଟେ ଭଲ ସାର୍ଟିଫାଇଡ ଟ୍ରେନର, ଯୋଉମାନେ ତା ଉପରେ ପାଠ ପଢିଥିବେ କି କୌଣସି ଡକ୍ଟର, ତାଙ୍କ ଅଣ୍ଡର ଗାଇଡାନ୍ସରେ ନିଅ। କାହିଁକିନା ଷ୍ଟିରଏଡର ବହୁତ ସାଇଡ ଇଫେକ୍ଟ, ରିସ୍କି, ଜୀବନ ବି ଯାଉଛି, ତମେ ଜାଣିଥିବ। ଷ୍ଟିରଏଡର ଡାଇରେକ୍ଟ ମାରିବନି, ଇନଡାଇରେକ୍ଟ ମାରିବ। ସେ ଆଗେ ତମ ଅର୍ଗାନ ଖରାପ କରିବ। ଅର୍ଗାନ ଖରାପ କଲା ପରେ ଯାହା ଦ୍ୱାରା ତମର ବଡିରେ ଇମ୍ପାକ୍ଟ ପଡିବ କି ତମର ହାର୍ଟ ଆଟାକ୍ ହେଲା।
ତ ଭାଇ, ଆମେ ବି ସେମିତି ଦେଖିଛୁ ବହୁତ ଜଣଙ୍କୁ ଯେ ଆଜି ବଡି ବିଲ୍ଡର ଥିବେ, ପୁରା ରେନାଉଣ୍ଡ, ମାନେ ୱାର୍ଲଡ ଏମିତିଆ ସବୁ ନାଁ କରିଥିବେ, କିନ୍ତୁ ସେମାନେ ଯେତେବେଳେ ଏଜ୍ ହେଇଯାଉଛି କି ବୁଢ଼ା ହେଇଯାଉଛନ୍ତି, ସେମାନେ ଚାଲି ବି ପାରୁନାହାନ୍ତି ଠିକ ସେ। ତ ଏଇ ଷ୍ଟେରଏଡ୍ ପାଇଁ କି ସେଇ ସବୁ ଜିନିଷ?
ନାଇଁ, ଦେଖ, ଷ୍ଟିରଏଡ ଯୋଉଟା କହିଲ, ତା ମେରିଟ୍ ଅଛି, ଡିମେରିଟ୍ ଅଛି। ଷ୍ଟିରଏଡଟା ହେଉଛି ତମର ଗୋଟେ ଏନହାନ୍ସ ଟେଷ୍ଟୋଷ୍ଟେରନ୍ ପରଫର୍ମାନ୍ସ ଗୋଟେ, ଯାହାଦ୍ୱାରା ଅଧିକା ଟେଷ୍ଟୋଷ୍ଟେରନ୍ ପରଫର୍ମାନ୍ସ କଲେ ତମର ସିକ୍ୱେନ୍ସିଂ ହେଲେ ତ ମସଲ୍ସର ଡେନ୍ସିଟି ଆଉ ଷ୍ଟାମିନା ବି ବଢ଼େ, ଯୋଉଟା ମସଲ୍ ଗ୍ରୋ ବି ଗ୍ରୋ କରିବାରେ ହେଲ୍ପ କରେ।
ଗ୍ରୋ କରେ।
ଯେତିକି ମୁଁ ପଢ଼ିଛି, ଯେଉଁମାନେ ଡକ୍ଟରମାନେ ନଲେଜେବୁଲ, ସେମାନେ ମୋଠୁ ଭଲ ବୁଝେଇ ପାରିବେ। ମୁଁ ଯେତିକି ଜାଣିଛି, ମୋ ନଲେଜରେ ମୁଁ କହୁଛି। ଆଉ ସେଗୁଡ଼ା ଏନହାନ୍ସ ନେଲା ମାନେ ତମର ସାଇଡ୍ ଇଫେକ୍ଟ କ'ଣ? ଫାର୍ଷ୍ଟ ସାଇଡ୍ ଇଫେକ୍ଟ, ଯୋଉ ଜଣେ ବଡି ବିଲ୍ଡର ନେଉଛି, ସେ ଯେତେବେଳେ ଏନହାନ୍ସ ନେଲା ବାହାରୁ, ତମର ଭିତର ଯୋଉ ପ୍ରଡକ୍ସନଟା ଥାଏ ନା, ସେଟା ବନ୍ଦ କରିଦିଏ। ଯେ ବାହାରୁ ଆସୁଛି, ଆମର ଭିତର ଯୋଉ ସିଷ୍ଟମଟା ଥାଏ, ସିଏ ଅଳସୁଆ ହେଇଯିବ। ତ ବାହାରୁ ଆସୁଛି, ଆମେ କାହିଁକି କରିବା, ପରିଶ୍ରମ କରି କରିବା।
ଓକେ ଓକେ
ଜିନିଷଟା ଆଇଲା, ବାହାରୁ ଆଇଲା, ବାହାର ଜିନିଷ ଯେତେବେଳେ ଆସିଲା ବେଳକୁ ତମେ ଆଉ ଥରେ ତ ବନ୍ଦ କରିଦେଲ। ଜଣେ ଜଣଙ୍କର ନ୍ୟାଚୁରାଲଟା ବ୍ଲକ୍ ହେଇକି ଥାଏ।
ସେଇଟା ତ ବନ୍ଦ ହେଇକି ଥାଏ। ଓ ଆଚ୍ଛା।
ଯାହାଦ୍ୱାରା ତା ଯଦି ଠିକ୍ ସେ ତମେ ପ୍ରୋଟେକ୍ସନ ନେଇକି ଟ୍ରିଟମେଣ୍ଟ ନ କଲ, ତମର କ'ଣ ଇଆଡ଼ୁ ଆଇଲାନି, ସିଆଡ଼ୁ ଆଇଲାନି, ଯାହାଦ୍ୱାରା ତମର ବହୁତ ପ୍ରୋବ୍ଲେମ ହୁଏ, ତମ ମ୍ୟାରେଜ ଲାଇଫରେ ହଉ କି ତମର ଗୋଟେ ପର୍ସନାଲ ଲାଇଫରେ ହଉ। ଆଉ ଚିଡ଼ଚିଡ଼ା ହବ, ଇରିଟେସନ ବଢିବ, ଚାଲି ବୁଲି ପାରିବନି, ପତଳା ହବ, ତମ ବଡି ଥିବ ଶୁଖିଯିବ, ସଡନ ଶୁଖିଯିବ, ମସଲ୍ସ ସବୁ ଖାଇଯିବ, ମସଲ୍ସ ଉଡ଼ିଯାଏ। ତାକୁ କ'ଣ କରାଯାଏ, ତମର ନ୍ୟାଚୁରାଲକୁ ବିଲ୍ଡ ଅପ୍ କରିବା ପାଇଁ ଆଉ ଥରେ ଗୋଟେ କରାଯାଏ ପୋଷ୍ଟ ସାଇକେଲ ଥେରାପି। ପିସିଟି କରିକି ତାକୁ ରିକଭର କରାଯାଏ। ମାନେ ଯେତିକି ମୁଁ ଜାଣିଛି, ତା ମାନେ ନୁହେଁ ଯେ ଯୋଉମାନେ ମତେ ଦେଖୁଛନ୍ତି ସେଗୁଡ଼ା ଫଲୋ କରିବ, ବିଲକୁଲ ନାହିଁ।
ନା।
ସେଗୁଡ଼ା ଫଲୋ କରିବନି। ମୁଁ ଖାଲି ନଲେଜ ଦଉଛି, ଯୋଉମାନେ ଏମାନେ ସେମାନେ ୟୁଜ୍ କରିପାରିବେ, ଯିଏ ପ୍ରଫେସନାଲ ବଡି ବିଲ୍ଡର, ଯିଏ ଷ୍ଟେଜରେ ଖେଳୁଛନ୍ତି, ତାପରେ ନଲେଜ ଗେନ୍ କରୁଛୁ। ଯେହେତୁ ଆମେ ଏଇ ଇଣ୍ଡଷ୍ଟ୍ରିର ବଡି ବିଲ୍ଡର, ତାପରେ ନଲେଜ ରହିବା ନିହାତି ଦରକାର। ମୁଁ କାହାକୁ କେବେ ମୋ ଲାଇଫରେ ମୋ ଷ୍ଟେରଏଡ୍ ପ୍ରମୋଟ କରିନି କି ଆନାବଲିକ୍ ପ୍ରମୋଟ କରିନି। ଆଉ ଯେଉଁମାନେ ବି ଦେଖୁଛନ୍ତି, କେବେ ଭୁଲରେ ବି ଷ୍ଟେରଏଡ୍ ଆନାବଲିକ୍ ଉପରକୁ ଯାଆନ୍ତୁନି। ଆପଣ ଯଦି ଚାହୁଁଛନ୍ତି ସପ୍ଲିମେଣ୍ଟ, ଆପଣ ଜେନ୍ୟୁନ୍ ସବୁଠୁ ବେଷ୍ଟ ସପ୍ଲିମେଣ୍ଟ। ଆମେ ମାସ 2 ମାସ ୱାର୍କଆଉଟ୍ କରୁ। ୱାର୍କଆଉଟ୍ କଲା ପରେ ତମେ ଯଦି ସଲିଡ୍ ଫୁଡ୍ ପ୍ରୋଟିନ୍ କଭର କରିପାରୁନ କି କିଛି ତମ ଲାଇଫ୍ ସିଡ୍ୟୁଲରେ ବିଜି ରହୁଛ, ଯୋଉ ଡାଏଟ୍ ଏପଟ ସେପଟ ରହୁଛି, ତା ବଦଳରେ ତମେ ନେଇପାରିବ ହୁଏ ପ୍ରୋଟିନ୍ ନେଇପାରିବ, କ୍ରିଏଟିନ୍ ନେଇପାରିବ, ଗ୍ଲୁଟାମାଇନ୍ ନେଇପାରିବ। ଏଇ ତିନିଟା ହେଉଛି ତମର ବେଷ୍ଟ ସପ୍ଲିମେଣ୍ଟ। ଆଉ କିଛି ସପ୍ଲିମେଣ୍ଟ ଆଉ ଯଦି ତମର ଦରକାର ହେଲା ମିନେରାଲ୍ସ, ଭିଟାମିନ୍, ତମେ କ୍ୟାଲସିୟମ ଖାଇପାରିବ।
ଦରକାର ନାହିଁ।
ଯେହେତୁ ତମ ଅନନେସେସରି ଯୋଉଟା ଏକ୍ସଟ୍ରା ୱାର୍କଆଉଟ୍ କରୁଛ, ତ ସେଟା ତମେ ରିକଭର କରିବା ପାଇଁ ଯେତିକି ଦରକାର ନେଇପାରିବ।
ଓକେ, ତ ଭାଇ, ଆମେ ତ ଏବେ ଏକ୍ସରସାଇଜ, ପ୍ରୋଟିନ୍ ଏଇସବୁ ଜିନିଷ କଭର କଲେ। ଆଉ ଗୋଟେ ଗୋଟେ ଜିନିଷ ଆମେ ଦେଖିଛୁ, ଯେମିତିକି କପ୍ ଥେରାପି, ଆପଣଙ୍କର ବି ଆମେ ଦେଖିଛୁ ଭିଡ଼ିଓରେ। କପିଂ ଥେରାପି ଆଉ ମସାଜ, ବଡି ମସାଜ, ଏଇସବୁ ଜିନିଷ ଗୁଡ଼ା କେତେ ଇମ୍ପୋର୍ଟାଣ୍ଟ? ଆଉ କ'ଣ କ'ଣ ଅଛି? ମାନେ ଯେମିତି କପିଂ ଥେରାପି ଅଛି, ମସାଜ ଅଛି, ତା ସହିତ ସେଗୁଡ଼ା ଆଉ କ'ଣ କ'ଣ ଅଛି ଯୋଉଟା କି ବଡି ପାଇଁ ଇମ୍ପୋର୍ଟାଣ୍ଟ, ଯୋଉମାନେ ବଡି ବିଲ୍ଡର କରୁଛନ୍ତି ସେମାନଙ୍କ ପାଇଁ?
କିନ୍ତୁ ଆମେ ତ ବହୁତ ପ୍ରକାର ଜିନିଷ ନଉ। ମୁଁ କହିଲି ଯେମିତି ଗୋଟେ ବଡି ବିଲ୍ଡିଂ କଷ୍ଟଲି କେମିତି, ଡାଏଟ୍ ସହିତ ତମର ୱାର୍କଆଉଟ୍, ଡାଏଟ୍, ସପ୍ଲିମେଣ୍ଟ, ଟ୍ରିଟମେଣ୍ଟ, ତା ସହିତ ମସାଜ ଥେରାପି, ତୁମର ଷ୍ଟିମ୍, ଆଇସ୍ ବାଥ୍, କେତେ ପଇସା ଗୋଟେ ବଡି ବିଲ୍ଡର ଖର୍ଚ୍ଚ।
ତ ସେଇ ସବୁ ଜିନିଷର ଇମ୍ପୋର୍ଟାନ୍ସ କେତେ ଆଉ କ'ଣ କ'ଣ ହୁଏ ସେଇ ସବୁ ଜିନିଷରେ?
ସେ ଜିନିଷର ଇମ୍ପୋର୍ଟାଣ୍ଟ ହେଉଛି, ଦେଖ, ତମର ଯଦି ମସାଜ ଫସାଜ ଦବ, ମାନେ ନବାର ରିଜନ୍ ହେଉଛି ଯେତେବେଳେ ତମେ ୱାର୍କଆଉଟ୍ କର, ମସଲ୍ସ ସୋରନେସ୍ ହେଇଯାଏ, ବ୍ଲଡ ଫ୍ଲୋଟା ସବୁଆଡ଼େ ହେଇପାରେନି, ଯାହାଦ୍ୱାରା ମସଲ୍ସ ରିକଭରି ଠିକ୍ସେ ହେଇପାରେନି ଆଉ ମସଲ୍ସରେ ନଟ୍ସ ବି ହେଇଯାଏ। ଆଉ ବଡିର ଫ୍ଲେକ୍ସିବିଲିଟି, ମୋବିଲିଟି ଏଗୁଡ଼ା କମିଯାଏ। ସୋ ଦ୍ୱାରା ମସାଜ ନେଲେ ଟିକେ ସେଗୁଡ଼ା ତମର ରିକଭର କରିଯାଏ, ତ ବଡିର ମୋବିଲିଟି ବଢ଼େ, ମସଲ୍ସ ଇମ୍ପ୍ରୁଭ ହୁଏ, ମସଲ୍ସ ସଫ୍ଟନେସ୍ ଆସେ, ଷ୍ଟିଫ୍ ହୁଏନି। ବେଶୀ ମୋବିଲିଟି, ତମର ଫ୍ଲେକ୍ସିବିଲିଟି ଯୋଉ କମିଯାଏ, ସେଟା ଆସିଯାଏ। ଆଉ ଗୋଟେ ଜିନିଷ କପିଂ ଥେରାପି। କପିଂ ଥେରାପି ଏଇଥିପାଇଁ ନିଆଯାଏ ଯେ ମସଲ୍ସ ଗୋଟେ ଜାଗାରେ ମସଲ୍ସ ଫାଇବର ଆକ୍ଟିଭେଟ୍ ହଉନି, ମସଲ୍ସ ଇମ୍ପ୍ରୁଭ ହଉନି। ତମେ ଦେଖିବ ପ୍ରାୟ ମୁଁ ଯେ ମୋର ଏଇ ଟିକେ ପ୍ରୋବ୍ଲେମ ଅଛି, ମୁଁ ଦେଖିଦେବି କପ କପ ହେଇ ଡେଇଁବ ଏଇ ଜାଗାରେ, କାହିଁକିନା ସେ ମସଲ୍ସ ଫାଇବର ତମର ଆକ୍ଟିଭ ହେଇନି। ମୁଁ ମଝିରେ ମଝିରେ କପିଂ ଥେରାପି କରୁଛି, ରିକଭର ଅଲରେଡି କରିଗଲାଣି। ଆକ୍ଚୁଆଲି ଯେତେବେଳେ ଆମେ ଅଧିକ ୱାର୍କଆଉଟ୍ କରୁଛୁ, ମସଲ୍ସ ନଟ୍ସ ବି ହେଇଯାଏ। ତାପରେ ମସଲ୍ସ ନଟ୍ସ ଗୁଡ଼ା ଖୋଲିବା ପାଇଁ ଆମେ ଷ୍ଟିମ୍ ବାଥ୍ ୟୁଜ୍ କରୁ, ଆଇସ୍ ବାଥ୍ ବି ୟୁଜ୍ କରୁ। ଆଉ ସ୍ୱେଟିଂ ଦ୍ୱାରା ତମର କ'ଣ କିଛି ତମର ବ୍ଲଡରେ ଯୋଉ ଥାଏ ଖରାପ ଜିନିଷ ଯୋଉଟା ଥାଏ, ଦୂଷିତ ହେଇଯାଏ, ସେଟା ଝାଳ ଏଥିରେ ବି ବାହାରି ଆଉ ସ୍କିନ୍ ଯୋଉଟା ଡେଡ୍ ସେଲ୍ ଥାଏ, ସ୍କିନ୍ ଡେଡ୍ ସେଲ୍ ଥାଏ, ସେ ବି ଷ୍ଟିମ୍ ବାଥରେ ବାହାରେ।
ବାହାରିଯାଏ। ତ ସବୁ
ଆଇସ୍ ବାଥର ବେନିଫିଟ୍ ହେଉଛି ତମ ମସଲ୍ସ ନଟ୍ସ ଗୁଡ଼ା ଖୋଲିଯାଏ, ମସଲ୍ସ ରିକଭରି କରିବା ପାଇଁ।
ଭାଇ, ଜଣେ ବଡି ବିଲ୍ଡର ପଖାଳ ଖାଇପାରିବନି ଯଦି ଚାହିଁବ? ମାନେ ଦେଶୀ ତରିକାରେ ମୁଁ ଯଦି କିଛି କରିବାକୁ ଚାହିଁବି ବଡି, ତାହେଲେ?
ପଖାଳ ଖାଇପାରିବେ, ପଖାଳ କାହିଁ ଖାଇପାରିବେ? ଗରମ ଭାତ ପଖାଳ ଭିତରେ କେତେ ଡିଫରେନ୍ସ? ଗରମ ଭାତ ଖାଇ ପାଣି ପିଉନ?
ହଁ।
ପଖାଳ ଖାଇବେ, ପାଣି ପିଇ ପାରିବେ। ମୁଁ ଗେନିଂ ଫେଜ୍ରେ ପଖାଳ ଖାଏ।
ତ ଜଣେ ଧରନ୍ତୁ ମୁଁ ଗାଁରେ ରହୁଛି, ମୋତେ କିଛି ପ୍ରୋଟିନ୍ ଜଣା ନାହିଁ, ମୋତେ କିଛି ଜଣା ନାହିଁ, ମୁଁ କେମିତି ବଡି ବିଲ୍ଡିଂକୁ ଯିବି? ମୁଁ କୋଉ ଜିନିଷ ଦେଶୀ
ଅଛି, ଶସ୍ତା ୱେରେ ଯିବାକୁ ଚାହୁଁଛି।
ଆଜିକାଲି ମୋ ଡାଏଟ୍ ଯଦି ମୁଁ କହିବି, ମୋ ଡାଏଟ୍ କଥା କହିବି, ମାସକୁ 20-25 ହଜାର ଟଙ୍କା, 30,000 ଟଙ୍କା ଡାଏଟ୍ ପଡୁଛି, ହେଲା। ଯଦି ତମର ଗୋଟେ ଗରିବ ପିଲାଟା, ସେ ତା ବଜେଟ୍ ଅଛି 5-6 ହଜାର ଟଙ୍କା ଭିତରେ କି 7-8 ହଜାର ଭିତରେ, ଏଇଟା ମିନିମମ୍ ହେଇପାରିବ। ସିଏ ମୁଁ ଖାଲି ଗୋଟେ ଏକ୍ଜାମ୍ପଲ କହୁଛି କ'ଣ କ'ଣ ମେଣ୍ଟେନ୍ କରିବ। ଯଦି ଗୋଟେ ଗରିବ ଲୋକ, ମାନେ ଗାଁ ଗହଳି ପିଲା, ସେ ଜାଣିନି, ନଲେଜ ନାହିଁ, ସେ ପ୍ରୋଟିନ୍ ସୋର୍ସ କୋଉଠୁ କଭର କରିବେ?
ସକାଳୁ ଉଠିଲେ, ଯଦି ଗେନିଂ ଫେଜ୍ରେ ଅଛନ୍ତି, ତମ ଭଳିଆ ଲିନ୍ ଗେନ୍ କରିବା ପାଇଁ ଚାହୁଁଛ, ସକାଳୁ ଉଠିଲେ କଦଳୀ କ୍ଷୀର ସେକ୍ କରିକି ପିଇଲେ। ତାପରେ କିଛି ସମୟ ପରେ ସେ ଚୁଡ଼ା କଦଳୀ ଖାଇପାରିବେ କି ଛତୁ କରି ଖାଇପାରିବେ, ବୁଟ ଛତୁ କରି ଖାଇପାରିବେ।
ବୁଟ ଛତୁ
ତାପରେ କିଛି ସମୟ ପରେ ତମେ ଭାତ ଖାଅ, ଭାତ ସହିତ ଭେଜିଟେବୁଲ ଖାଇଲ, ଭେଜିଟେବୁଲ ସହିତ ତମେ ସୋୟାବିନ୍ ଖାଇପାରିବ। ସୋୟାବିନ୍ ବଡ଼ି ତମେ 20 ଗ୍ରାମ 30 ଗ୍ରାମ ନେଲେ ବି, ତୁମେ 100 ଗ୍ରାମ ନେଉଛ, ତାହେଲେ 40-50 ଗ୍ରାମ ପ୍ରୋଟିନ୍ ପାଇଯିବ। କେତେ, 10-15 ଟଙ୍କା ମାତ୍ର ସୋୟାବିନ୍। ତା ସହିତ ତମ କାକୁଡ଼ି ଗୋଟେ ଦୁଇଟା କେତେ ପଡ଼ିବ? 2 ଟଙ୍କା, 5 ଟଙ୍କା, 5 ଟଙ୍କା ପଡ଼ିବ। ତା ଦେହରେ ସାଲାଡ଼ ବି ହେଇଗଲା, ଫାଇବର ମିଳିଗଲା, ରାଇସ୍ରେ କାର୍ବୋହାଇଡ୍ରେଟ୍ ମିଳିଗଲା, ସୋୟାବିନ୍ ସଫିସିଏଣ୍ଟ ପ୍ରୋଟିନ୍ ମିଳିଲା, ସେଟା ନେଇପାରିଲ। ପୁଣି ସନ୍ଧ୍ୟାବେଳେ ତମେ ଯଦି ଚାହିଁବ ଆଳୁ ଦହି, ଆଳୁ ଦହିରେ କାର୍ବ ମିଳିଲା, ଦହିରେ ପ୍ରୋଟିନ୍ ମିଳିଲା, ତମ ପ୍ରିବାୟୋଟିକ୍ ପ୍ରୋବାୟୋଟିକ୍ ଗଟ୍ ପ୍ରୋବ୍ଲେମ୍ ବି ବାହାରିବ, ତ ସେଟାକୁ ବି ନେଇପାରିବ, କଭର କରିପାରିବ। ଯଦି ଏକ୍ସଟ୍ରା ଦରକାର ତମେ ସ୍ପ୍ରାଉଟ୍ସ ନେଇପାରିବ, ଗଜା ମୁଗ, ବୁଟ ଏଗୁଡ଼ା ବି ଖାଇପାରିବ, ପ୍ରୋଟିନ୍ ସୋର୍ସ ହେଇଗଲା। ପୁଣି ରାତିରେ ତମେ ରାଇସ୍ ଖାଅ, ରାଇସ୍ ସହିତ ତମେ ସୋୟାବିନ୍ ଖାଇପାରିବ, ନହେଲେ ତମେ ଚଣା ମସଲା ଖାଇପାରିବ, ରୁଟି ଚଣା ମସଲା ଖାଇପାରିବ। ଏଗୁଡ଼ା ସିଷ୍ଟମରେ କଲେ ତମେ ପ୍ରୋଟିନ୍ କଭର ହେଇଯିବ। ସିଷ୍ଟମେଟିକ୍ ରହିବା ଦରକାର। କିନ୍ତୁ ଏଇଭଳିଆ ବି ବଡି ତମେ ବିଗିନର୍ସ ମାନେ, ଯେତେବେଳେ ମୁଁ ବିଗିନର୍ସ ଥିଲି ଫାଷ୍ଟ, ମୁଁ ଏଇଥିରୁ ହିଁ ଷ୍ଟାର୍ଟ କଲି। ଆଜି ସିନା ମୁଁ ଚିକେନ ମାଛ, ପଇସା ଟିକେ ଅଧିକ ହେଇଗଲା।
ଭାଇ ତାହେଲେ ମାନୁଛନ୍ତି ଯେ ପଇସା ବହୁତ ଅଧିକା ହେଇଯାଇଛି।
ଆକ୍ଚୁଆଲି କଣ କହିଲେ, ଆମେ ଯୋଉ ଲେବୁଲ ପଳେଇଲୁଣି ନଥିଲେ ହଁ, ଫେରି ହବ।
ସେଇଟା ଆଉ ଫେରି ହବନି। ତ ମେଣ୍ଟେନ୍ କରିବାକୁ ପଡିବ ଯାହା ହେଲେ ବି।
ତ ବର୍ତ୍ତମାନ ମୁଁ ଆଉ ବେଶୀ ବର୍ତ୍ତମାନ ମୁଁ ଆଉ ବେଶୀ ଦିନ ବି ଖେଳିବିନି। ଆଉ ଦିଟା ତିନିଟା ଟାର୍ଗେଟ ଅଛି, ଏମ୍ ଅଛି। ଯେମିତି ମୋର ୱାର୍ଲଡରେ ବ୍ରୋଞ୍ଜ ହେଇଛି, ଏସିଆ ଗୋଲ୍ଡ, ୱାର୍ଲଡରେ ବ୍ରୋଞ୍ଜ ହେଇଗଲା। ତ ୱାର୍ଲଡଟା କିନ୍ତୁ ମୁଁ ଗୋଲ୍ଡ ହଁ, ଗୋଲ୍ଡ।
Gold କରିବ। ଆମେ ବି ଜଗନ୍ନାଥଙ୍କୁ ପ୍ରାର୍ଥନା କରିବୁ ଯେ ଆପଣ ଗୋଲ୍ଡ ଅତି ଶୀଘ୍ର ପାଆନ୍ତୁ, ଆଉ ଆମେ ବି ଯିବୁ ସେଇ ଟାଇମରେ ଆପଣଙ୍କୁ ଚେୟାର କରିବା ପାଇଁ ସେଇଟା।
ନିଶ୍ଚୟ, ତମ ଭଲ ପାଇବା ରହିଲେ ମତେ ମୋଟିଭେସନ ମିଳିବ।
ସବୁବେଳେ ଭାଇ ରହିବ ଭଲ ପାଇବା।
ଆଗକୁ ବଢିପାରିବି। କାହିଁକିନା ମତେ ଦି ଚାରି ଜଣ ଲୋକ ମୋ ବିଷୟରେ ଚର୍ଚ୍ଚା କରୁଛନ୍ତି, ମତେ ଆହୁରି ମୋଟିଭେସନ ମିଳେ।
ହଁ ନାଇଁ।
ମତେ କରିବା ପାଇଁ ଆଉ ଗୋଟେ ମାନେ କଣ ଲାଗେ, କନଫିଡେଣ୍ଟ ହେଇଯାଏ। ସୋ that ମୁଁ ଚେଷ୍ଟା କରିବି ଗୋଲ୍ଡ କରିବା ପାଇଁ। ଆଉ ଦୁଇ ତିନିଟା ଏମ୍ ଅଛି ଯୋଉଟା ମୁଁ ଏବେ ଏକ୍ସପୋଜ କରିବିନି। ଏଇଟା ହେଇସାରିଲା ପରେ ମୁଁ
ଠିକ।
ଭାଇ, ଖାଲି ଟିକେ ଯାହା ଯାହା ମାନେ ଆୱାର୍ଡ ଜିତିଛନ୍ତି, ସେଟା ଖାଲି ଟିକେ ଆପଣ ପାଟିରେ ଖାଲି ଟିକେ।
ଦେଖନ୍ତୁ, ମୁଁ ଆୱାର୍ଡ ବିଷୟ ତ ମେନଲି ଜାଣିଥିବ କଣ କଣ ଆୱାର୍ଡ ତମେ ଜାଣିଥିବ, ଫିର ବି ମୁଁ କହିଦଉଛି ମତେ ଯିଏ ଦେଖୁଛନ୍ତି। ଆୱାର୍ଡ ଭିତରେ ମୁଁ ପାଇଛି ଡିଷ୍ଟ୍ରିକ୍ଟ ଲେବୁଲରେ ବୋଧେ ପାଇଛି 22ଟାରୁ 25ଟା ଡିଷ୍ଟ୍ରିକ୍ଟ ଲେବୁଲ, 16 ଥର ଷ୍ଟେଟ୍ ଲେବୁଲ, 6 ଥର national level, international Asia gold medal, world 2023ରେ bronze, ଏତିକି। ତାପରେ ଆହୁରି କିଛି ଏମ୍ ଅଛି, ଯୋଉଟା ହେଲା ପରେ ତାପରେ ତା ଦେହରେ ଯୋଉଟା
ଜାଣିବ। ତ ଭାଇ, ଆମେ ଯେମିତି ଦେଶୀ ଡାଇଟ୍ ଉପରେ ଗଲେ ଯେ ଗୋଟେ ନର୍ମାଲ ଗରିବ ଲୋକ, ଗୋଟେ ନର୍ମାଲ ଲୋକ ଯଦି ନେବାକୁ ଚାହିଁବ ତାହେଲେ କ'ଣ କ'ଣ ଖାଇପାରିବ? ତ ସେମିତି ଦେଶୀ ପ୍ରୋଟିନ୍ ସେ କିଛି ଗୋଟେ ଟେଷ୍ଟି ହେଲ୍ଦି ବାଲା କ'ଣ ହେଇପାରିବ?
ଦେଶୀ ପ୍ରୋଟିନ୍ ସେକ୍ ଯଦି ତମେ କହିବ, ମୁଁ କହିଛି ବି ଆଗରୁ, ଯଦି ତମେ ଆଉ ଟିକେ ତାକୁ ଆଉ ଟିକେ କ୍ୟାଲୋରି ଦେଇକି ଆଉ ଟିକେ ଟେଷ୍ଟ କରିବା ପାଇଁ ଚାହୁଁଛ, ତମେ ଛେନା ନେଇପାରିବ। 30-40 ଗ୍ରାମ ଛେନା ନେଇପାରିବ। ତା ସହିତ ତମେ ଆଲମଣ୍ଡ ପକେଇଲ, ପିନଟ୍ ବି ଟିକେ ପକେଇଦବ, କ୍ଷୀର ପକେଇ ପାରିବ, କଦଳୀ ପକେଇଲ। ଯଦି ତାକୁ ଆଉ ଟିକେ ଇଏ କରିବା ପାଇଁ ଅଛି, ତାହେଲେ ବୁଟ ଛତୁ ଟିକେ ପକେଇଦବ। ପକେଇ ଦେଇକି କ୍ଷୀର ଟିକେ କ୍ୱାଣ୍ଟିଟି ଅଧିକା ଦବ, ସେକ୍ କରିଦବ, ପିଇବ। ତମର ସଫିସିଏଣ୍ଟ ପ୍ରୋଟିନ୍ କ୍ୟାଲୋରି ସହିତ ତମର ମିନିମମ୍ କ୍ୟାଲୋରି ପାଇଯିବ 400-500 ଗ୍ରାମ କ୍ୟାଲୋରି, ପ୍ରୋଟିନ୍ 40 ଗ୍ରାମ ପର୍ଯ୍ୟନ୍ତ ପ୍ରୋଟିନ୍ ପାଇଯିବ।
ତ ଆମ ପ୍ରୋଟିନ୍ ପାଉଡର କୁ ଆଭଏଡ କରିକି ତ ଆମେ ଏତିକି କରିକି ପିଇକି
କରିପାରିବେ, କିନ୍ତୁ ସେଗୁଡ଼ା କ୍ଲିନ୍ ନୁହଁ, କିନ୍ତୁ ତମ ବିଗିନର ପାଇଁ ବେଷ୍ଟ।
ବେଷ୍ଟ, ଓକେ।
ଭାଇ, ଜଣେ ଯଦି ମାନେ କମ୍ପିଟିସନ ଫେଜ୍ ଟାଇମରେ, ଆପଣ ଯେତେବେଳେ କମ୍ପିଟିସନ ଫେଜ୍ ଟାଇମରେ ଥାଆନ୍ତି, ସେଇ ଟାଇମରେ କି ଷ୍ଟ୍ରାଟେଜି ଆଉ କୋଉ ପ୍ରକାରର ମାନେ ୱେରେ ୱାର୍କଆଉଟ, କେମିତି ଫେଜ୍ଟା ମେଣ୍ଟେନ୍ କରନ୍ତି?
କଷ୍ଟଦାୟକ ତ ଥାଏ, କିନ୍ତୁ ମୁଁ ଦେଖାଏନି କାହାକୁ। ମୁଁ କଷ୍ଟଟା କାହାକୁ ଦେଖାଏନି। କଷ୍ଟ ଦେଖେଇଲେ ତମକୁ କିଛି ମିଳିବନି, ସିମ୍ପାଥି ମିଳିବ। ଆଉ ଲୋକ, ଘର ଲୋକ, ଫ୍ୟାମିଲିର ମାନେ ବେଶୀ ରାଗିବେ। ସୋ that ମୁଁ ନିଜକୁ କଣ୍ଟ୍ରୋଲ କରେ, କାହିଁକିନା ତମେ ଯେତେବେଳେ କମ୍ପିଟିସନ ଟାଇମରେ ମାର୍ଚ୍ଚ 15-20 ଦିନ ତମେ ଏତେ କ୍ୟାଲୋରି ଡେଫିସିଟ୍ରେ ଥାଅ କି ଚିଡ଼ଚିଡ଼ା ଲାଗିବ, ଯାହାକୁ ଦେଖିବ ଚିଡ଼ଚିଡ଼ା ଲାଗିବ, ତା ସହ କଥା ହେବା ପାଇଁ ଇଚ୍ଛା ହବନି। ତାପରେ କିଛି ଦିନ ଗଲା ପରେ ପାଣି ବନ୍ଦ ହବ। ଏସବୁ ଜିନିଷ ଫେଜ୍କୁ କ୍ରସ୍ କରିକି ଆମେ ଷ୍ଟେଜ୍ ଉପରକୁ ଯାଉ। ଯୋଉ ଷ୍ଟେଜ୍ ଉପରକୁ ଯୋଉ ବଡି ବିଲ୍ଡର ଯାଉଛି, ସେ ଜାଣିଛି କେତେ କଷ୍ଟ। ତମେ ଦେଖିଥିବ ଷ୍ଟେଜ୍ ଉପରେ ବହୁତ ସୋସିଆଲ ମିଡ଼ିଆ ଷ୍ଟେଜ୍ ଉପରେ ଗଳି ପଡ଼ିବେ, ଗଳି ପଡ଼ନ୍ତି। କଣ ପାଇଁ? ବଡି ଡିହାଇଡ୍ରେସନ ହେଇଯାଏ। ସୋଡ଼ିୟମ ବଡିରୁ କଢ଼ାଯାଏ ବଡିକୁ ଡ୍ରାଏ ଦେବା ପାଇଁ। ପାଣି ବନ୍ଦ କରାଯାଏ ବଡିକୁ ଡ୍ରାଏ ଦେବା ପାଇଁ, ଡ୍ରାଏ କରିବା ପାଇଁ। ତ ସୋଡ଼ିୟମ ପାଣି ବାହାରି ଯାଏ ନା, ବଡି ପୋଟାସିୟମ ହେଇଗଲେ ବଡି ମସଲ୍ସ କ୍ରାମ୍ପ ହେଇଯାଏ, ଜଣେ ହାର୍ଟ ଫେଲ୍ ମରିବି। ତ ତାର ଭାଗ ମାପ ଅଛି, ସେଇ ହିସାବରେ ତମକୁ ଖେଳିବାକୁ ପଡ଼ିବ। ଆଉ ବହୁତ କଷ୍ଟଦାୟକ ଥାଏ। ଯେଉଁମାନେ ବଡି ବିଲ୍ଡିଂ କରୁଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ କି ନ୍ୟାସନାଲ ଷ୍ଟେଜରେ, ତାଙ୍କ ପାଇଁ ବହୁତ ଟଫ୍। ନ୍ୟାସନାଲ ଷ୍ଟେଟ୍ ଡିଷ୍ଟ୍ରିକ୍ଟରେ ଏତେ ପିଲା ଇଏ କରନ୍ତିନି, ବଟ୍ ନ୍ୟାସନାଲ ଲେବୁଲ ଗଲେ ତମେ ସେଇଭଳିଆ କମ୍ପିଟେଟର ମିଳିବ, ତମେ ସେଇଭଳିଆ ହେଇକି ଯିବ ତାହେଲେ ଏତେ ଟଫ୍।
ତ ଯେଉଁମାନେ ସବୁ ଏଇ କ୍ୟାରିୟରକୁ ନେବାକୁ ଚାହୁଁଛନ୍ତି କି ଷ୍ଟାର୍ଟ କରିଦେଲେଣି ନିଜ ଜର୍ଣ୍ଣି, ତ ତାଙ୍କମାନଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ?
ଏଇଆ କରିବି, ତମେ ଗୋଟେ ଗୋଲ୍ ଠିକ୍ କର, ତା ପାଇଁ ତମେ କର୍ମ କରିଚାଲ। ଯେମିତି କହିଛି, Discipline is very important. Discipline ମାନେ ନୁହଁ ଯେ ଖାଲି ଡିସିପ୍ଲିନ୍। ଡିସିପ୍ଲିନ୍ ତମର ଡାଏଟ୍ ରହିବ, ତମ ରେଷ୍ଟ ରହିବ, ଫ୍ୟାମିଲି ପାଇଁ ଟାଇମ୍ ରହିବ, ୱାର୍କଆଉଟ୍ ଯେମିତି କରିବା କଥା ସେମିତି ପ୍ରୋସିଜିଅର କରିବ, ତାହେଲେ ସେ ଗୋଲଟାକୁ ଟାର୍ଗେଟ କରିକି ତମର ତା ପାଇଁ ଆଉ କ'ଣ ରିକ୍ୱାର ସେଇଟା କରିକି ତମେ କଲେ ତମେ ଗୋଲଟାକୁ ନିଶ୍ଚୟ ଆଚିଭ୍ କରିବ।
ଭାଇ, ଆମେ ଯେମିତି ଦେଖିଛୁ ବହୁତ ଜଣ ବଡି ବିଲ୍ଡର ଅଛନ୍ତି, ସେମାନଙ୍କର ପିଠିକୁ ହାତ ପହଞ୍ଚି ପାରେନି। ଆପଣଙ୍କର ପହଞ୍ଚି ପାରେ?
ମୋର ପହଞ୍ଚୁ, ମସଲ ଫସଲ ଅଧିକା ହେଲେ କୋଉଠି ପହଞ୍ଚି? ମତେ କମେଡି ମାରନ୍ତି। ମତେ ମୁଁ ଯଦି ଛାଡ଼ିଦେବି ଗୋଟେ ରିଲରେ, ଭାରି ବଡି ଦେଖାଉଛି, ହାତ ବି ଦେଖିଲ, କାନ୍ଧ ପିଠିରେ ବଡି। ମୁଁ ବଜେଇ କ'ଣ ପୁରସ୍କାର ଦବ ଯଦି କ'ଣ ବଜେଇ ବଡି ବିଲ୍ଡିଂ ଛାଡ଼ିଦେବି। ଆମେ ତ ମସଲ ତିଆରି କରୁଛୁ, ଆଉ ମସଲ ଯିବନି ସେତିକି କ'ଣ? ମୋର ତ ଏଇଠିକି ଯାଉନି, ଆଉ ସେଠିକି କ'ଣ?
ହଁ, ବଟ୍ ଆପଣ, ଆମେ ଦେଖିଛୁ ଆପଣ ବହୁତ ଫ୍ଲେକ୍ସିବଲ ହେଇକି ଡ୍ୟାନ୍ସ କରନ୍ତି।
ଡ୍ୟାନ୍ସ କରିବି।
ତ ସେଇ ସବୁ ଜିନିଷ ପାଇଁ କି କ'ଣ କ'ଣ, ମାନେ ଆମକୁ ଷ୍ଟ୍ରେଚିଂ ଆଉ ମାନେ ସେଇ ସବୁ ଜିନିଷ ଗୁଡ଼ା କେତେ ଦରକାର, ମାନେ ସେଇଥିପାଇଁ?
ବଡି ବିଲ୍ଡିଂରେ ଫ୍ଲେକ୍ସିବିଲିଟି ନିହାତି ଦରକାର। ଷ୍ଟେଜ ଉପରେ ତମ ପୋଜିଂ ଦେବାକୁ ପଡେ, କାହିଁକିନା ଆମର ବଡି ବିଲ୍ଡିଂରେ ଛଅଟା ପୋଜ ଥାଏ, ଯୋଉଟା ହଉଛି compulsory pose: front double bicep, front lats, side chest, ତାପରେ ରହିଲା ତମର back double bicep, back lat spread, tricep, abdomen, ସାତଟା ପୋଜ। ତ ଏଇଟା ହଉଛି କମ୍ପଲସରି। ଏଟା ଦେଖେଇ ସାରିଲା ପରେ ତାପରେ ମ୍ୟୁଜିକ ରାଉଣ୍ଡ ବି ଥାଏ। ମ୍ୟୁଜିକ ରାଉଣ୍ଡରେ ତମେ ଅପସନାଲ, ତମେ ନିଜେ ଗୋଟେ ପୋଜିଂ ଷ୍ଟାଇଲ କରିଥିବ, ଯେମିତି ମୁଁ ଦେଖାଇ ଦେଖିଥିବ ଡ୍ୟାନ୍ସ କରିକି, ସେଟା ତମ ହିସାବରେ ଯେମିତି ଲୋକ ଜଜକୁ ଆଟ୍ରାକ୍ଟ କରିପାରୁଥିବ, ତା ପବ୍ଲିକକୁ ଆଟ୍ରାକ୍ଟ କରିବାକୁ ପଡିବ। ଜଜ୍ ଆଟ୍ରାକ୍ସନ ହେଲେ ହିଁ ମାର୍କ। ମନେକର ସିଲେକ୍ସନ ହେଇଗଲା, ଜଜ୍ ମାନଙ୍କର ତିନି ଜଣଙ୍କୁ ଦେଖିଦେଲେ ଯେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, କି ତମେ ପାଖାପାଖି ପଡିଗଲ 19-20ରେ, ୱାନ୍ ସାଇଡ୍ ହେଲେ ତ ଅଲଗା କଥା, 19-20ରେ ତାଙ୍କୁ ଆଣି କମ୍ପାରିଜନ କରିବ ବାରମ୍ବାର। ଆଉ ପୋଜିଂ ତମେ ଷ୍ଟେଜ ଉପରେ 5 ମିନିଟ୍ ପୋଜିଂ କରିବା ଆଉ ଜିମ୍ରେ ଘଣ୍ଟେ ୱାର୍କଆଉଟ୍ କରିବା ସମାନ।
ଓ, ମାନେ ବହୁତ ଏନର୍ଜି।
ବହୁତ ଏନର୍ଜି ଲାଗେ ପୋଜିଂରେ। ଲୋକ ତ ସେ କଣ ଏମିତି ଟେକି ଦଉଛି, ମସଲକୁ ହାର୍ଡ କରି ଠିଆ ହେବାଟା, ସେ ଯେତିକି କଷ୍ଟ ସେ ଆଥଲେଟ୍ ଜାଣିଛନ୍ତି, ସେ ଜଜ୍ ଜାଣିଛନ୍ତି। ସେ ଦେଖିବା ଲୋକ ଜାଣିପାରନ୍ତି। କିନ୍ତୁ ଏବେ ସବୁ ଜାଣିଲେଣି, ନଲେଜ ହେଇଗଲା କଣ।
ତ ଭାଇ, ଆଉ ଗୋଟେ ଜିନିଷ ଆମେ ପଚାରିବୁ, ଯେମିତିକି ଜଣେ ଜିମ୍ ଗଲା, କିଛିଟା ଜିନିଷ ସେମାନେ ଇଗ୍ନୋର କରିଦିଅନ୍ତି, ଯେମିତିକି ୱାର୍ମ ଅପ୍ କରିବା, ଷ୍ଟ୍ରେଚିଂ କରିବା, ଏଇସବୁ ଜିନିଷ ଗୁଡ଼ାକ ସେମାନେ ଇଗ୍ନୋର କରିଦିଅନ୍ତି। ତ ଆଉ କ'ଣ କ'ଣ ଅଛି, ଆଉ ଏଇସବୁ ଜିନିଷ ଗୁଡ଼ା କେତେ ଇମ୍ପୋର୍ଟାଣ୍ଟ?
ମୁଁ ତ ଜାଣିକି ଇଗ୍ନୋର କରିଦିଏ।
ହଁ, ମାନେ
ୱାର୍ମ ଅପ୍ ଭେରି ଇମ୍ପୋର୍ଟାଣ୍ଟ। ମସଲ୍ସକୁ ରେଡି କରିକି ୱାର୍କଆଉଟ୍ କରିବା ନିହାତି ଦରକାର। ବ୍ଲଡ ଫ୍ଲୋଟା ଯଦି ନ ପଡ଼ିଛି, ଡାଇରେକ୍ଟ ନେଇକି ସଡନ୍ ୱେଟ୍ ଉଠେଇବ, ମସଲ୍ ଟିୟର ହେବାର ଚାନ୍ସ ଅଛି, ଭେନ୍ ଷ୍ଟ୍ରେନ୍ ହେବାର ଚାନ୍ସ ଅଛି, ମସଲ୍ କ୍ରାମ୍ପ ହେବାର ଚାନ୍ସ ଅଛି। ବହୁତ ପ୍ରୋବ୍ଲେମ ବାହାରିବ, ଜଏଣ୍ଟ ପ୍ରୋବ୍ଲେମ ବି ବାହାରିବ ୱେଟ୍ ଲିଫ୍ଟିଂ କଲେ। ତମେ ଯଦି ଠିକ୍ ସେ ଯାଇକି ଯଦି ୱାର୍ମ ଅପ୍ କରିଛ ନା, ବ୍ଲଡ ଫ୍ଲୋଟା ତମ ମସଲ୍ସ ରେଡି ହେଇଗଲା। ମନେକର ତମ ଅପର ଚେଷ୍ଟ କରିବାର ଅଛି, ତ ତା ପାଇଁ ଆଗେ ଦୁଇ ତିନିଟା ତମ ୱାର୍ମ ଅପ୍ କରିବାର ଅଛି, ହାଲକା ହାଲକା ୱେଟ୍।
ହୁଁ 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 ଚେଷ୍ଟର ହାଲକା।
ବ୍ଲଡ ଫ୍ଲୋଟା ତମେ ଆକ୍ଟିଭେଟ୍ କରିବାର। ଆକ୍ଟିଭେଟ୍ କଲା ପରେ ତାପରେ ଲୋଡ ଦେଲେ ସେ ନବ। ଆଉ ତମେ ଡାଇରେକ୍ଟ ଯାଇକି ଗୋଟେ ତମେ ସେ ଗଧ ହଉନା।
କରୁଛନ୍ତି, ହଁ।
ଗଧ ତମେ ଆସ୍ତେ ଆସ୍ତେ ଲୋଡ ଦିନ ଦୁର୍ଘଟଣା ନଥିଲେ କଣ ଗଧ ଦୁର୍ଘଟଣା ଅଛି ନା? ସେଇଭଳିଆ ଜିନିଷ ତମକୁ ଆଗକୁ ଯେକୌଣସି ମସଲ, ବାଇସେପ୍ ହଉ କି ଟ୍ରାଇସେପ୍ ହଉ କି ଲେଗ୍ ହଉ କି ଚେଷ୍ଟ ହଉ, ତମେ ଯଦି ୱାର୍କଆଉଟ୍ କରିବାର ଅଛି, ତା ପୂର୍ବରୁ 10-15 ମିନିଟ୍ ତାକୁ ଆଗେ ୱାର୍ମ ଅପ୍ କର, ରେଡି କର। କିଛି ଯଦି ନ କରୁଛ, ତାହେଲେ ନହେଲେ ସକାଳ 5-10 ମିନିଟ୍ ଆଗେ ରନିଂ, ବ୍ଲଡ ଫ୍ଲୋଟା ହେଇଗଲେ ତମ ୱାର୍କଆଉଟ୍।
ଷ୍ଟ୍ରେଚିଂଟା କେତେ?
ଷ୍ଟ୍ରେଚିଂ ବି ବହୁତ ଇମ୍ପୋର୍ଟାଣ୍ଟ। ସେମ୍ ଜିନିଷ, ଷ୍ଟ୍ରେଚିଂ ବି ୱାର୍ମ ଅପ୍ ରେ ଯାଉଛି। ଷ୍ଟ୍ରେଚିଂ କଲେ ତମର ମସଲ୍ସର ମୋବିଲିଟି ବି ଭଲ ରୁହେ। ମସଲ ଗେନ୍ ହେଲା, ମସଲ ଷ୍ଟିଫନେସ୍ ବି ସେଇ ହିସାବରେ ବଢିଥାଏ। ଯଦି ତମକୁ ଡେଲି ରେଗୁଲାର ଷ୍ଟ୍ରେଚ୍ କରୁଛ, ମସଲ୍ସ ଇମ୍ପ୍ରୁଭମେଣ୍ଟ ବି ହୁଏ।
ସେଟା ୱାର୍କଆଉଟ୍ ପୂର୍ବରୁ ହୁଏ ନା ୱାର୍କଆଉଟ୍ ପରେ ହୁଏ?
ୱାର୍କଆଉଟ୍ ପରେ କଲେ ଆହୁରି ବେଶୀ ଭଲ। ୱାର୍କଆଉଟ୍ ପୂର୍ବରୁ ବି କରିପାରିବ, ୱାର୍କଆଉଟ୍ ପରେ ଆହୁରି ଭଲ। ମସଲଟା ଷ୍ଟିଫନେସ୍ ସେ ଟାଇମ୍ ତମେ ଆସ୍ତେ ଆସ୍ତେ କରିବ, ମସଲ୍ସର ମୋବିଲିଟି ଆହୁରି ଭଲ ବଢିବ।
ଭାଇ, ଆପଣଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ତ ବହୁତ ଜିନିଷ ଶିଖିଲୁ, ଆଉ ବି ଆଶା କରୁଛି ଯେ ଆମ ଅଡିଏନ୍ସ ମାନେ ବି ବହୁତ ଜିନିଷ ଶିଖିବାକୁ ପାଇଥିବେ।
ଆଉ ଗୋଟେ ଅଡିଏନ୍ସ ମାନଙ୍କୁ ଆଉ ଗୋଟେ ଛୋଟ ଆଡଭାଇସ୍। ବହୁତ ପିଲାମାନେ ମତେ କୁହନ୍ତି, "ଭାଇ, ତମ ଭଳିଆ ହବ।" ମୋ ଭଳିଆ ହୁଅ ନା, ତମେ ତମ ଭଳିଆ ହୁଅ, ଏମିତି ପରିଶ୍ରମ କର, ତମର ଆଇଡେଣ୍ଟିଫିକେସନ ଆସିବ, ଲୋକ ତମକୁ ଚିହ୍ନିବେ। ମୋ ପାଇଁ ଚିହ୍ନିବେନି। ମୁଁ ମୋ ଆଇଡେଣ୍ଟିଫିକେସନ ନିଜେ ବନେଇଛି ପରିଶ୍ରମ କରି। ସୋ ଯେଉଁମାନେ ଦେଖୁଛନ୍ତି, ସେମାନେ ଆଇଡେଣ୍ଟିଫିକେସନ ନିଜେ ବନାନ୍ତୁ। ତମକୁ ମାର୍କେଟରେ ଯାଉଥିଲ, କହିବେ ଏଇ ସେ ଗଲା। ସେତିକି ଦରକାର। ବାକି ତମ ସହିତ ବ୍ରଡକାଷ୍ଟରେ କାମ କରି ମତେ ବହୁତ ଖୁସି ଲାଗିଲା ଆଉ ମୋ ବିଷୟରେ କିଛି ଇନଫର୍ମେସନ ଦେଇପାରିବି।
Thank you, thank you so much. ତ ଆମ ଚ୍ୟାନେଲ ବିଷୟରେ ଯଦି କିଛି
ସୋସିଆଲ ଏକ୍ସପେରିମେଣ୍ଟ। ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଆଗକୁ ବହୁତ ଭଲ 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 ଜିନିଷ ଆଣିବେ। ବହୁତ ଭଲ ଭଲ ଯେଉଁମାନେ ଆଚିଭ୍ କରିଛନ୍ତି ଭଲ ଭଲ ଜିନିଷ, ତାଙ୍କ ଉପରେ ଇନଫର୍ମେସନ୍ ଆଣିବେ, ତାଙ୍କ ବ୍ରଡକାଷ୍ଟିଂ କରିବେ। ତ ଯେତେ ମାତ୍ରାରେ ପାରିବେ ଆପଣ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ କାଲି କ'ଣ କିଛି କହିହେବନି, କାଲି ଏ ଜାଗାରେ ତମେ ବି ବସିଥାଇପାର।
ସତ କଥା। ଠିକ ଅଛି ଭାଇ, ବହୁତ ବହୁତ ଧନ୍ୟବାଦ। Thank you.